ହାଏ, ମୁଁ ତୁମମାନଙ୍କର ମାନସ ସାର୍। ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୁପକୁ ମୁଁ ସ୍ୱାଗତ କରୁଛି। ତୁମର ଯେଉଁ ନେକ୍ସଟ ଜେଟି ବାହାରିବାର ଅଛି, ସେଥିରେ ଆମେ କନସେପ୍ଟ କ୍ଲାସ୍ ଗୁଡ଼ିକୁ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ତୁମେ ଏଇଠି ଜେଟି ଅନଲାଇନ୍ ବ୍ୟାଚ୍ରେ ଜଏନ୍ କରିପାରିବ। ଶୀଘ୍ର ଶୀଘ୍ର ରେଡ଼ି ହେଇଯାଅ, କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖ, କନସେପ୍ଟ କ୍ଲିୟର ହୁଅ। ତାପରେ ଆମେ ମୋକ୍ ଟେଷ୍ଟ ପାଇଁ କୋଶ୍ଚେନ୍ ଦେବୁ ଏବଂ ସେ କୋଶ୍ଚେନ୍ ଗୁଡ଼ାକରେ ତୁମେ କେତେ ମାର୍କ ସିକ୍ୟୋର କରୁଛ ବା କେତେ ତୁମେ କ୍ୟାପାବିଲ୍ ହେଇପାରୁଛ, ତାକୁ ଆମେ ଟେଷ୍ଟ ମଧ୍ୟ କରିବୁ। ମାତ୍ର 399ରେ ଅଛି, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଶୀଘ୍ର ଶୀଘ୍ର ଜଏନ୍ କର ଏବଂ ତୁମେ ବହୁତ ସାରା କ୍ଲାସ୍ ଦେଖିବ, ସବୁ ପ୍ରକାର କ୍ଲାସେସ୍ ଦେଖିବ। କମ୍ପ୍ୟୁଟର କ୍ଲାସ୍ ହେବ, ଜିକେ କ୍ଲାସ୍ ହେବ, ରିଜନିଂ କ୍ଲାସେସ୍ ହେବ, ମ୍ୟାଥମେଟିକ୍ସ, ଇଂଲିଶ କ୍ଲାସେସ୍ ହେବ। ମୁଁ ଆଜି ତୁମର ମ୍ୟାଥମେଟିକ୍ସ କ୍ଲାସ୍ ନେବି, ଯେଉଁଟାକି ଗୋଟେ ମ୍ୟାଥମେଟିକ୍ସ କମ୍ପ୍ୟୁଟର ତୁମ କନସେପ୍ଟ ଉପରେ ପର୍ଯ୍ୟବସିତ ଅଛି। ତୁମର ଏଥିରେ ଆମେ ଅନେକ ଜିନିଷ କନସେପ୍ଟ କ୍ଲାସ୍ ଦେଖିବା, ବେସିକ୍ ଜିନିଷ ଜାଣିବା, ଆଉ ଯେଉଁଟା ଯେଉଁଟା ଡାଉଟ୍ ଅଛି ସେଗୁଡ଼ାକ ମଧ୍ୟ ତୁମେ ମୋତେ ପଚାରିପାରିବ କମେଣ୍ଟ ସେକ୍ସନରେ। ଏବଂ ଆମେ ଦେଖିବା ଆଜି ମ୍ୟାଥମେଟିକ୍ସ ଉପରେ କନସେପ୍ଟ କ୍ଲାସ୍। ଶୀଘ୍ର ଶୀଘ୍ର ଓଡ଼ିଶା ଏକାଡେମୀ ଜଏନ୍ କର ଆଉ କ୍ଲାସ୍ କର, ପିଲାମାନଙ୍କୁ ସାଙ୍ଗମାନଙ୍କୁ ସେୟାର କର, ଜଣାଅ ଯେ ଏମିତି କ୍ଲାସ୍ ଚାଲିଛି। ଏଥିରେ ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ଭଲ ଭାବରେ ବୁଝିପାରିଲା ଭଳିଆ ଟିଚର ମାନେ ଅଛନ୍ତି, ଯେଉଁମାନେ ତୁମକୁ ଠିକ୍ ନଲେଜ ଦେଇପାରିବେ ଏବଂ ତୁମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଯଦି ସିବିଟି ହୁଏ, ନିଶ୍ଚିତ ତ ସିବିଟି ହେବ, ସିବିଟି ତୁମେ କ୍ୱାଲିଫାଏ କରିବ। Hope for the best. ଦେଖିବା ଆମେ ମ୍ୟାଥମେଟିକ୍ସର ଉପରେ ଗୋଟେ କନସେପ୍ଟ କ୍ଲାସ୍। ଆଉ ଟିକେ ଥିକନେସଟାକୁ ଲୋ କରିଦେବା। ଦେଖିବା ଆଜି ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ ଉପରେ ଦେଖିବା। ମନେ ରଖିଥିବ, ତୁମର ପ୍ରତ୍ୟେକ ଚାପ୍ଟର ଆକର୍ଡିଂ ଟୁ ସିଲାବସ୍ ପଢ଼ାଯିବ। ପ୍ରତ୍ୟେକ ଚାପ୍ଟରରେ ଥିବା କନସେପ୍ଟ ତୁମକୁ କ୍ଲିୟର କରାଯିବ। ଆଉ ଗୋଟେ ଡାଉଟ୍ ସେକ୍ସନ କ୍ଲାସ୍ ମଧ୍ୟ ରହିବ, ସେଥିରେ ତୁମେ ଯାହା ଯାହା ପଢ଼େଇଲା ପରେ ଡାଉଟ୍ସ ରହିବ, ସେଗୁଡ଼ାକ ମଧ୍ୟ ତୁମେ କ୍ଲିୟର ହେଇପାରିବ। ତାହେଲେ ନମ୍ବର ସିଷ୍ଟମରେ ଆମେ କେଉଁ କେଉଁ କେତେ ପ୍ରକାର ନମ୍ବର ଅଛି ମ୍ୟାଥମେଟିକ୍ସରେ ଜାଣିଥିବ, ଗଣିତରେ ଅଲଗା ଅଲଗା ପ୍ରକାର ନମ୍ବର ଅଛି। ସେ ନମ୍ବରକୁ ଆମେ ଜାଣିବା, ସେଥିରେ କ'ଣ କ'ଣ ସବୁ କନସେପ୍ଟ ଅଛି, ସେଥିରେ କ'ଣ କ'ଣ କୋଶ୍ଚେନ୍ ତିଆରି ହେଇପାରିବ ବା କୋଶ୍ଚେନ୍ ଆସିପାରିବ, ସେଗୁଡ଼ାକ ଆମେ ଦେଖିବା। ନମ୍ବର ସିଷ୍ଟମରେ ଆମେ ଦେଖିବା ପ୍ରଥମେ ନ୍ୟାଚୁରାଲ ନମ୍ବର ବା ଓଡ଼ିଆରେ ଆମେ ତାକୁ କହିଥାନ୍ତି ବାସ୍ତବ ସଂଖ୍ୟା। ବା ନ୍ୟାଚୁରାଲ ନମ୍ବର। ନମ୍ବର ସିଷ୍ଟମର ପ୍ରଥମେ ଦେଖିବା ନ୍ୟାଚୁରାଲ ନମ୍ବର, ଆମେ ଯାହାକୁ କହିଥାନ୍ତି ଗଣନ ସଂଖ୍ୟା। ବା ତାକୁ କାଉଣ୍ଟିଂ ନମ୍ବର ମଧ୍ୟ କୁହାଯାଏ। ଏଇଟା ତୁମେ ଗଣନ ସଂଖ୍ୟା ଭଲ ଭାବରେ ଜାଣିଥିବ, ଯାହାକି ଏନ୍ ସେଟ୍ ଦ୍ୱାରା ଦର୍ଶାଯାଇଥାଏ। ତାହା 1, 2, 3, 4 ଏଗୁଡ଼ିକ ସବୁ। ତେଣୁକରି ନ୍ୟାଚୁରାଲ ନମ୍ବର କେବେ ଏଣ୍ଡିଂ ନାହିଁ, ନ୍ୟାଚୁରାଲ ନମ୍ବର ଶେଷ ନାହିଁ, କାରଣ ଏହା ବ୍ୟାପକ ଭାବେ ରହିଥାଏ। ନ୍ୟାଚୁରାଲ ନମ୍ବର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଏକ ମିଶାଇଥାନ୍ତି, ଏକ ଯୋଗ କରିଥାନ୍ତି ନେକ୍ସଟ ନମ୍ବର ଜାଣିବା ପାଇଁ, ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ, ପ୍ରିଭିୟସ୍ ଇୟର ପ୍ରିଭିୟସ୍ ନମ୍ବର ଜାଣିବା ପାଇଁ ଆମେ ସାଧାରଣତଃ 1 ମାଇନସ୍ କରିଥାନ୍ତି। ତାହେଲେ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ ନ୍ୟାଚୁରାଲ ନମ୍ବରରେ 1 ଏଡ୍ କରନ୍ତି, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ 1 ମାଇନସ୍ କରିଥାନ୍ତି। ନ୍ୟାଚୁରାଲ ନମ୍ବର ତୁମର ଗଣନ ସଂଖ୍ୟା, ଯାହାକି 1ରୁ ଆରମ୍ଭ ହୋଇଥାଏ, ତାର ଶେଷ ନଥାଏ। ଯଦି ସର୍ଟ କ୍ୱେଶ୍ଚନ୍ ଆସିଲା, ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାର ସବୁଠାରୁ ସାନ ସଂଖ୍ୟାଟି କିଏ, ତାହେଲେ ତାହା 1 ହେବ। ଗଣନ ସଂଖ୍ୟାର ସବୁଠାରୁ ବଡ଼ ସଂଖ୍ୟାଟି କିଏ, ତାହେଲେ ଉତ୍ତର ଆସିବ ନାହିଁ, ଅପସନ୍ରେ ନିଶ୍ଚିତ ଥିବ, ଏଥିମଧ୍ୟରୁ କୌଣସିଟି ନୁହେଁ ବା ନ୍ୟାଚୁରାଲ ନମ୍ବରର ଗଣନ ସଂଖ୍ୟାର ଶେଷ ସଂଖ୍ୟା ନାହିଁ। ତାହେଲେ ଆମେ ନ୍ୟାଚୁରାଲ ନମ୍ବର ଜାଣିଗଲେ ବା ଗଣନ ସଂଖ୍ୟା ଜାଣିଗଲେ। ଏବେ ଦେଖିବା ହୋଲ୍ ନମ୍ବର। ଦୁଇରେ ଦେଖିବା ହୋଲ୍ ନମ୍ବର ବା ଯାହାକୁ ଆମେ କହିଥାଉ ସ୍ୱାଭାବିକ ଗଣନ ସଂଖ୍ୟା। ସ୍ୱାଭାବିକ ଗଣନ ସଂଖ୍ୟା, ସ୍ୱାଭାବିକ ଗଣନ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ମାର୍କ କରିଥାଉ। ଏନ୍ ଷ୍ଟାରରେ କିଏ କିଏ ରହିବ? 0, 1, 2, 3, 4। ତାହେଲେ ଆମେ ନ୍ୟାଚୁରାଲ ନମ୍ବର 1ରୁ ଷ୍ଟାର୍ଟ ହେଇଥିଲା ବେଳେ ହୋଲ୍ ନମ୍ବର ବା ସ୍ୱାଭାବିକ ଗଣନ ସଂଖ୍ୟା 1ରୁ 0ରୁ ଷ୍ଟାର୍ଟ ହେଇଥାଏ। ତାମାନେ ତାଠୁ ଗୋଟେ ଏଲିମେଣ୍ଟ ଏକ୍ସଟ୍ରା ଥାଏ, ଯାହା 0ରୁ ଆରମ୍ଭ ହେଇଥାଏ। 1, 2, 3, 4, ଏହାର ମଧ୍ୟ ଏଣ୍ଡିଂ ନାହିଁ, ଶେଷ ନାହିଁ। ଯଦି ପଚରାଯାଏ ସ୍ୱାଭାବିକ ଗଣନ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟି କିଏ, ତାହେଲେ 0 ଆସିବ। ଆଉ 1ଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା ହେଇଥାଏ। ଗଣନ ସଂଖ୍ୟାରେ ବି ଏକ ସ୍ୱତନ୍ତ୍ର ସଂଖ୍ୟା, ଆଉ ତୁମର ହୋଲ୍ ନମ୍ବରରେ ବି, ସ୍ୱାଭାବିକ ଗଣନ ସଂଖ୍ୟାରେ ବି 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଆର ସେମିତି ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ 1 ଆଡ଼୍ କରିବା, ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ 1 ମାଇନସ୍ କରିବା। ତାହେଲେ ହୋଲ୍ ନମ୍ବର ଜାଣିଗଲେ, ସ୍ୱାଭାବିକ ସଂଖ୍ୟା ଜାଣିଗଲେ। ସ୍ୱାଭାବିକ ସଂଖ୍ୟାର ସେଟ୍ଟି ହେଉଛି ଏନ୍ ଷ୍ଟାର, ସଂକେତଟି ହେଉଛି ଏନ୍ ଷ୍ଟାର, ଯାହା 0ରୁ ଆରମ୍ଭ ହୋଇଥାଏ। 3 ନମ୍ବରରେ ଦେଖିବା ଇଣ୍ଟିଜର୍ସ। ଇଣ୍ଟିଜର୍ସ ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ସିଷ୍ଟମ ତୁମ ମ୍ୟାଥମେଟିକ୍ସରେ। ଏହା ବହୁତ ସବୁବେଳେ ଦରକାର ହେଇଥାଏ। ଯେତେ ଉପର କ୍ଲାସକୁ ଯିବ, ଏଗୁଡ଼ାକ ସମ୍ପର୍କରେ ଜାଣିବ। ଇଣ୍ଟିଜର୍ସକୁ ଆମେ ଜେଡ୍ରେ ସିମ୍ବଲାଇଜ୍ କରିଥାଉ, ଯାହାର ମିଡିଲରେ 0 ଥାଏ, ଡାହାଣ ପଟେ ପ୍ଲସ୍, ଲେଫ୍ଟ ସାଇଡ୍ରେ ମାଇନସ୍। ଠିକ୍ ସେମିତି ଇଣ୍ଟିଜର୍ସର ଆମେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କହିପାରିବାନି କି ସବୁଠାରୁ ବୃହତ୍ତମ ସଂଖ୍ୟା କହିପାରିବା ନାହିଁ। ଯଦି ଇଣ୍ଟିଜର୍ସକୁ ମୁଁ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରେ, ତାହେଲେ ମଝିରେ ଆସିବ 0, ରାଇଟ୍ ସାଇଡ୍ରେ ଆସିବ ପ୍ଲସ୍ ବା ଯାହାକୁ ଧନାତ୍ମକ ସଂଖ୍ୟା କୁହାଯାଇଥାଏ, ଲେଫ୍ଟ ସାଇଡ୍ରେ ଆସିବ ମାଇନସ୍, ଯାହାକୁ ଆମେ ଋଣାତ୍ମକ ସଂଖ୍ୟା। ଏଇ ଯେଉଁ ଇଣ୍ଟିଜର୍ସରେ ଆମେ ଜିରୋର ଇଣ୍ଟିଜର୍ସରେ +1, +2, +3 ରହିଲା, -1, -2, -3, -4 ରହିଲା। ଇଣ୍ଟିଜର୍ସରେ ଯଦି ଆମେ କହିବା ପରବର୍ତ୍ତୀ ସଂଖ୍ୟା, ଠିକ୍ ଯେମିତି ଆମେ ପରବର୍ତ୍ତୀ ସଂଖ୍ୟା ପାଇଁ ଜାଣିଛନ୍ତି ଏକ ମିଶି ମିଶି ଯିବା, ଆଉ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ଆମେ ଜାଣିଛନ୍ତି ଏକ ବିୟୋଗ କରି କରି ଯିବା। ତାହେଲେ ମୁଁ ଯଦି ଏପଟେ ଧନାତ୍ମକ ପଟେ କହିବି, ଧନାତ୍ମକ ବା ପଜିଟିଭ ନମ୍ବର, ଏପଟେ ନେଗେଟିଭ ବା ଋଣାତ୍ମକ ସଂଖ୍ୟା ଥାଏ। ଯଦି ପ୍ଲସ୍ ପଟେ କହିବି, ତାହେଲେ 3, +3 ଆଉ +4 ଭିତରୁ ତୁମେ ଜାଣିଛ ଗ୍ରେଟର ନିଶ୍ଚିତ ଭାବେ +4 ହେବ। କିନ୍ତୁ ଯଦି ମୁଁ -3 ମାନେ ଋଣାତ୍ମକ ସାଇଡ଼୍ରେ ଯିବି, -3 ଆଉ -4 ଭିତରେ ଗ୍ରେଟର କିଏ ରହିବ? ତାହେଲେ ସିଏ ହେବ -3। କାହିଁକି ନା ଯେତେ ଋଣାତ୍ମକ ସଂଖ୍ୟା ଆଡ଼କୁ ଯିବା ଆମେ, ଏପଟକୁ ଆସିଲେ ଏହାର ଭ୍ୟାଲୁ କମି କମି ଆସିବ, ଯଦି ଏପଟକୁ ଯିବା ଏହାର ଭ୍ୟାଲୁ ବଢ଼ି ବଢ଼ି ଯିବ। ତାମାନେ ମୁଁ ଯଦି କହିବି -100 ଆଉ 0 ଭିତରେ ବଡ଼ କିଏ, ତୁମେ ନିଶ୍ଚିତ କହିବ 0 ହିଁ ବଡ଼ ହେବ, କାହିଁକିନା -100 ସାନ ହେବ। ତାମାନେ କ'ଣ? ମାଇନସ୍କୁ ଆମେ ଅଲରେଡ଼ି ସୁଝିବା, ତାପରେ 0 ପାଖରେ ପହଞ୍ଚିବା, ତାପରେ ଯାଇକି ପ୍ଲସ୍କୁ ଯିବା। ଯଦି ମୁଁ ପଚାରିବି -1000 ଆଉ 3 ଭିତରେ ବଡ଼ କିଏ, ତାହେଲେ ନିଶ୍ଚିତ ଭାବେ 3 ବଡ଼ ହେବ। ଠିକ୍ ସେମିତି ଯଦି ମୁଁ କହିବି +15 ଆଉ -15 ଭିତରେ ଗ୍ରେଟର କିଏ, ତାହେଲେ +15 ହେବ, ପ୍ଲସ୍ ସବୁବେଳେ ବଡ଼ ହେବ।
ତାହେଲେ ଆମେ ଇଣ୍ଟିଜର୍ସରେ ଧନାତ୍ମକ ସଂଖ୍ୟା କ'ଣ ଜାଣିଲେ, ଋଣାତ୍ମକ ସଂଖ୍ୟା କ'ଣ ଜାଣିଲେ, ଗ୍ରେଟର ଆଉ ସ୍ମଲର କେମିତି ବାହାର କରିପାରିବା ଜାଣିଲେ। ତାହେଲେ ଯଦି ଆମକୁ ବଡ଼ ସଂଖ୍ୟା କହିବାକୁ ହେବ ଋଣାତ୍ମକରେ, ଆମେ ବାମରୁ ଡାହାଣକୁ ଆସିବା। ଯଦି ଧନାତ୍ମକରେ ବଡ଼ରୁ ସାନରୁ ବଡ଼ କହିବାକୁ ହେବ, ତାହେଲେ ଆମେ ବାମରୁ ଡାହାଣକୁ ଯିବା। ଋଣାତ୍ମକ ସଂଖ୍ୟାର ବାମରୁ ଡାହାଣକୁ ଆସିବା ବଡ଼ ସଂଖ୍ୟା ପାଇବା ପାଇଁ। ଧନାତ୍ମକ ସଂଖ୍ୟାର ଆମେ ବାମରୁ ଡାହାଣକୁ ଗଲେ ବଡ଼ ସଂଖ୍ୟା ପାଇବା। ଜିରୋ ଯାହାକି ମଧ୍ୟବର୍ତ୍ତୀ ଅଞ୍ଚଳରେ ଥାଏ, ମିଡ୍ ପଏଣ୍ଟରେ ଥାଏ, ଅର୍ଥାତ୍ ଏଠି ପ୍ଲସ୍ ଆଉ ମାଇନସ୍ ଭ୍ୟାଲୁ ଇକ୍ୱାଲ୍ ରହିଯାଇଛି। ଆମେ ବର୍ତ୍ତମାନ ଋଣାତ୍ମକ ସଂଖ୍ୟାର ଋଣାତ୍ମକ ଆଉ ଧନାତ୍ମକ ସଂଖ୍ୟା, ଯେଉଁଟାକୁ ପୂର୍ଣ୍ଣ ସଂଖ୍ୟା କହୁଛନ୍ତି, ପୂର୍ଣ୍ଣ ସଂଖ୍ୟାର ଆମେ ଚାରି ଗାଣିତିକ ପ୍ରକ୍ରିୟା ଚିହ୍ନିବା। ପ୍ରଥମେ ମିଶାଣ ଦେଖିବା ବା ଯୋଗ ପ୍ରକ୍ରିୟା ଦେଖିବା। ଯୋଗ ପ୍ରକ୍ରିୟା ଦେଖିବା। ଯଦି ଆମେ ଦୁଇଟି ଇଣ୍ଟିଜର୍ସକୁ ଯୋଗ କରୁଛନ୍ତି, ତାହେଲେ କ'ଣ ହେବ? ବିୟୋଗ କରୁଛନ୍ତି, କ'ଣ ହେବ? ମନେ ରଖିଥାବ, ଆଗେ ମୁଁ ତାର ଫର୍ମୁଲାଟି କହିଦେଉଛି। ଯଦି ଦୁଇଟି ଇଣ୍ଟିଜର୍ସ ପ୍ଲସ୍ ଥାଏ ଏବଂ ଆମେ ତାକୁ ଆଡ଼୍ କରିବା, ଯୋଗ କରିବା, ତାହେଲେ ଆନ୍ସର ବି ପ୍ଲସ୍ ଆସିବ। ଯେମିତି +5 plus +7 equal +12, ଏଇଟା ଆମେ ଜାଣିଛନ୍ତି। ଯଦି ମାଇନସ୍ ଆଉ ପ୍ଲସ୍ ଆସେ, ତାହେଲେ ସମଟାଇମ୍ସ ତା ପ୍ଲସ୍ ହେବ ଆଉ ମାଇନସ୍ ମଧ୍ୟ ହେଇପାରିବ। କେତେବେଳେ ପ୍ଲସ୍ ହେବ, କେତେବେଳେ ମାଇନସ୍ ହେବ, ଲକ୍ଷ୍ୟ କରିବା। ଯଦି -5 ପ୍ଲସ୍ 3 ଆସିଲା, ତାହେଲେ ଆନ୍ସର ଆସିବ -2। ମନେ ରଖିଥାଅ, ଆମେ ମାଇନସ୍ କଥା ଭୁଲିଯିବା। 5 ଆଉ 3 ଭିତରୁ ବଡ଼ ହେଉଛି 5, ଯାହାର ଚିହ୍ନ ମାଇନସ୍, ତେଣୁକରି ଆନ୍ସର ମାଇନସ୍ ଆସିବ। ଯଦି ଦୁଇଟି ସଂଖ୍ୟା ଭିତରୁ ଚିହ୍ନ ଯାହାର ବଡ଼ ଥିବ, ସିଏ ଆନ୍ସର ଆସିବ। ତ 3 ଆଉ 5ର ମାଇନସ୍ କାହିଁ କରାଗଲା? ଆମେ 5 ଟଙ୍କା ଋଣ କରିଛନ୍ତି, ଅର୍ଥାତ୍ ମାଇନସ୍ରେ ଅଛନ୍ତି। ଆମେ 3କୁ ସୁଝିଲେ, ତାହେଲେ ଆଉ ରହିଗଲା କେତେ ନା 2 ମାଇନସ୍ ରହିଗଲା, ମାନେ ଆହୁରି ଆମକୁ 2 ଟଙ୍କା ସୁଝିବାର ଅଛି। ଯଦି ମୁଁ ତାକୁ ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରେ ବା ସଂଖ୍ୟା ରେଖାରେ ମିଶାଏ, 0, 1, 2, 3, -1, -2, -3। ପ୍ରଥମେ 0ରୁ ଆମେ ପ୍ଲସ୍ -5 ପାଖକୁ ଯିବା, -4, -5। 0ରୁ ଆମେ ପ୍ରଥମେ -5 ପାଖକୁ ଯିବା। -5 ପରେ +3, ମାନେ 3 ଆଗକୁ ଯିବା, 1, 2, 3। କେଉଁଠି ପହଞ୍ଚିଲେ? -2 ପାଖରେ ପହଞ୍ଚିଲେ। ତେଣୁକରି -5ରେ +3 ମିଶିଲେ -2 ହେଲା। ଠିକ୍ ସେମିତି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ଯଦି ମୁଁ ନେଇଯିବି -4 ପ୍ଲସ୍ 6, ତାହେଲେ ଏହା ହେବ +2। କାହିଁକି +2 ହେଲା ଦେଖିବା। 4 ଆଉ 6 ଭିତରେ -4 ଧରିବ ନାହିଁ, ମୁଁ କହିଛି 4 ଆଉ 6 ଭିତରେ ବଡ଼ ହେଉଛି 6, 6ର ଚିହ୍ନ ଅଛି ପ୍ଲସ୍, ତେଣୁକରି ଆନ୍ସର ହେଲା ପ୍ଲସ୍। ସଂଖ୍ୟା ରେଖା ରିପ୍ରେଜେଣ୍ଟ କଲେ ଏମିତି ହେବ, 0, 1, 2, 3, -1, -2, -3, -4। ଆମେ ପ୍ରଥମେ 0ରୁ -4 ପାଖକୁ ଯିବା। -4ରୁ 6 ଆଗକୁ ଆସିବା, ପ୍ଲସ୍ ମାନେ ଆଗକୁ, 1, 2, 3, 4, 5, 6। କେଉଁଠି ପହଞ୍ଚିଲେ ଆମେ? 2 ପାଖରେ ପହଞ୍ଚିଲେ, ତେଣୁକରି ଆନ୍ସର ହେଲା 2। ତାହେଲେ ଆମେ ଯୋଗ ପ୍ରକ୍ରିୟାର ଇଣ୍ଟିଜର୍ସ ଜାଣିଲେ। ଯଦି ମାଇନସ୍ରେ ମାଇନସ୍ ଆମେ ଯୋଗ କରୁଛନ୍ତି, ତାହେଲେ ତା ଅଲୱେଜ୍ ମାଇନସ୍ ହେବ। ଯେମିତି ମୁଁ ଯଦି ନେବି -5 ପ୍ଲସ୍ -3, ତାର ଅର୍ଥ ମାଇନସ୍ ସବୁବେଳେ ବ୍ରେକେଟ୍ ରଖିବ। 5 ଟଙ୍କା ଋଣ କରିଥିଲ, 3 ଟଙ୍କା ଋଣ କଲ, ତାହେଲେ ଋଣ ତୁମର ବଢ଼ିଗଲା, -8 ହେଇଗଲା। ଯଦି ମୁଁ ସଂଖ୍ୟା ରେଖାରେ ଆଡ଼୍ କରିବି, ତାହେଲେ 1, 2, -1, -2, -3, -4, -5, -6, -7, -8। ପ୍ରଥମେ 0ରୁ କେଉଁଠିକି ଯିବା? -5 ପାଖକୁ ଯିବା। -5ରୁ 3 ପଛକୁ ଯିବା, ଅର୍ଥାତ୍ ବାମ ଆଡ଼କୁ ଯିବା। 1, 2, 3। କେଉଁଠି ପହଞ୍ଚିଲେ? -8 ପାଖରେ ପହଞ୍ଚିଲେ। ତେଣୁ ଆନ୍ସର ଆସିଲା ମାଇନସ୍। ତାହେଲେ ମାଇନସ୍ରେ ମାଇନସ୍ ମିଶିଲେ ଆନ୍ସର ହେବ ମାଇନସ୍। ବୁଝିପାରିଲ? ଆମେ ଯୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ। ଯଦି ପ୍ଲସ୍ରେ ପ୍ଲସ୍ ମିଶିବ, ତାହେଲେ ଆନ୍ସର ପ୍ଲସ୍ ଆସିବ। ଦୁଇରେ ଜାଣିଲେ, ମାଇନସ୍ରେ ପ୍ଲସ୍ ମିଶିଲେ ବା ପ୍ଲସ୍ରେ ମାଇନସ୍ ମିଶିଲେ ସମଟାଇମ୍ସ ମାଇନସ୍ ଆସେ ଆଉ ପ୍ଲସ୍ ମଧ୍ୟ ଆସେ।
3 ନମ୍ବର କଥାରେ ଜାଣିଲେ, ଯଦି ମାଇନସ୍ରେ ମାଇନସ୍ ମିଶୁଛି ତାହେଲେ ମାଇନସ୍ ଆସିବ। ତାମାନେ ଯଦି ସମାନ ଚିହ୍ନ ମିଶୁଛି ତାହେଲେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଆସିବ। ପ୍ଲସ୍ରେ ପ୍ଲସ୍ ମିଶିଲେ ପ୍ଲସ୍ ଆସିବ, ମାଇନସ୍ରେ ମାଇନସ୍ ମିଶିଲେ ମାଇନସ୍ ଆସିବ। କିନ୍ତୁ ଯଦି ଅଲଗା ଚିହ୍ନ ମିଶୁଛି ତାହେଲେ ମାଇନସ୍ ବି ଆସିପାରେ ଆଉ ପ୍ଲସ୍ ବି ଆସିପାରେ। ଆମେ ଏଇ କନସେପ୍ଟଟିକୁ ବୁଝିଗଲେ। ଏବେ ଦେଖିବା 2ରେ ଦେଖିବା ବିୟୋଗ, ପୂର୍ଣ୍ଣ ସଂଖ୍ୟାର ବିୟୋଗ। ବିୟୋଗ କଲାବେଳେ ଲକ୍ଷ୍ୟ କରିବା, ଯଦି ମୁଁ ମାଇନସ୍ରେ ପ୍ଲସ୍କୁ ବିୟୋଗ କରୁଛି, ମାଇନସ୍ରେ ମୁଁ ପ୍ଲସ୍କୁ ବିୟୋଗ କରୁଛି, ତାହେଲେ ସମଟାଇମ୍ସ ମାଇନସ୍ ଆସିବ, ପ୍ଲସ୍ ଆସିବ। କେମିତି ଦେଖିବା? -5 -3, ତାହେଲେ -5 ମାଇନସ୍ ହେଲେ -8 ହେଇଯିବ। ଯଦି ମୁଁ ନେବି -2 -4, ତାହେଲେ ଏଟା -6 ହେଇଯିବ। ମାଇନସ୍ରେ ପ୍ଲସ୍କୁ ମାଇନସ୍ କଲେ ଏଟା ତୁମର ପ୍ଲସ୍ ଆସିବନି, ଅଲୱେଜ୍ ମାଇନସ୍ ଆସିବ। ଆମେ ଦୁଇଟି ଏକ୍ଜାମ୍ପଲ୍ ନେଇକି ଦେଖିଲେ, କାହିଁକି ନା ଋଣ କରୁଛନ୍ତି, ଆମେ 5 ଟଙ୍କା ଋଣ କରିଥିଲେ, ଆମେ 3 ଟଙ୍କା ପୁଣି ଋଣ କଲେ, ତେଣୁକରି ଆନ୍ସର୍ ଆସିଲା -8। ଏଟା -2 ଋଣ କରିଥିଲେ, ପୁଣି -4 ହେଲା, କାହିଁକିନା ଏଠି ଯେଉଁ ପ୍ଲସ୍ ଅଛି ଏ ପ୍ଲସ୍ରେ ମାଇନସ୍ ଗୁଣା ହେଇଛି, ମଲ୍ଟିପ୍ଲାଏ ହେଇଛି, ତେଣୁକରି ଏଟା ମାଇନସ୍ ହେଇଯାଇଛି। -5 -3 -8, -2 -4 -6। ତେଣୁକରି ବିୟୋଗରେ ଆମେ ଜାଣିଲେ ମାଇନସ୍ରେ ପ୍ଲସ୍କୁ ମାଇନସ୍ କଲେ ଅଲୱେଜ୍ ମାଇନସ୍ ଆସିଥାଏ। ତାପରେ ଦେଖିବା 2 ନମ୍ବର, ଯଦି ଆମେ ପ୍ଲସ୍ରୁ ମାଇନସ୍କୁ ମାଇନସ୍ କରୁଛନ୍ତି ତାହେଲେ କ'ଣ ଆସିବ? ଅଲୱେଜ୍ ପ୍ଲସ୍ ହେଇଯିବ। ଯେମିତି +5 ମାଇନସ୍ -4, ତାହେଲେ +5 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଇଗଲା କେତେ? 9। ଠିକ୍ ସେମିତି +4 ମାଇନସ୍ -3, ମାଇନସ୍ ମାଇନସ୍ ପାଖରେ ରହିଲେ ମଲ୍ଟିପ୍ଲାଏ ହେଇଯାଇକି ପ୍ଲସ୍ ହେଇଯାଏ। ଆମେ ମଲ୍ଟିପ୍ଲାଏରେ ପଢ଼ିବା, 4 + 3 = 7। ତାହେଲେ ଏଇଟା ମଧ୍ୟ ଜାଣିଲେ, ଯଦି ପ୍ଲସ୍ରେ ମାଇନସ୍କୁ ଆମେ ମାଇନସ୍ କରୁଛନ୍ତି ତାହେଲେ ପ୍ଲସ୍ ଆସିବ। ତାହେଲେ ଯଦି ପ୍ଲସ୍ରୁ ପ୍ଲସ୍କୁ ମାଇନସ୍ କରିବା, ଯଦି ଆମେ ପ୍ଲସ୍ରୁ ମାଇନସ୍କୁ ପ୍ଲସ୍ରୁ ପ୍ଲସ୍କୁ ମାଇନସ୍ କରିବା ତାହେଲେ ପ୍ଲସ୍ ଆସିପାରେ କିମ୍ବା ମାଇନସ୍ ଆସିପାରେ, ଏଇଟା ମନେ ରଖିବ। ଯେମିତି ମୁଁ ଏକ୍ଜାମ୍ପଲ୍ ନେଉଛି, ଯଦି +3 ନେବି ମାଇନସ୍ +4 ନେବି ତାହେଲେ 3ରୁ 4 ଯିବ, ଅର୍ଥାତ୍ -1 ରହିବ। ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କଲେ 0 -1 -2 1 2 3 4। ପ୍ରଥମେ 0ରୁ 3କୁ ଯିବା, ଯେଉଁଟା ଫାଷ୍ଟ ଡିଜିଟ୍ ଦେଇଥିବ ମନେ ରଖିଥିବ, ସେଠି ଆମେ ପ୍ରଥମେ ଯିବା। ତାପରେ ଆମେ କ'ଣ କରିବା ନା 4 ଆମେ ମାଇନସ୍ କରିବା, ଅର୍ଥାତ୍ ପଛକୁ ଆସିବା, 1 2 3 4, -1 ହେଲା। ମାଇନସ୍ ମାନେ ପଛକୁ, ମାଇନସ୍ ମାନେ କମ୍, ମାଇନସ୍ ମାନେ ଋଣ, ଏଇ ଶବ୍ଦ ଗୁଡ଼ାକ ମାଇନସ୍ରେ ବ୍ୟବହାର ହୁଏ। କମ୍, ପଛକୁ, ଋଣ, ଏଗୁଡ଼ାକ ସବୁ ଆମେ ବ୍ୟବହାର କରିବା। ଆଚ୍ଛା, ବର୍ତ୍ତମାନ ଦେଖିବା ତାପର ନିୟମ। ଯଦି ମାଇନସ୍ରୁ ଆମେ ମାଇନସ୍କୁ ବିୟୋଗ କରୁଛନ୍ତି ତାହେଲେ କ'ଣ ହେବ? ମାଇନସ୍ରୁ ମାଇନସ୍କୁ ବିୟୋଗ କଲେ ଆମେ ସାଧାରଣତଃ ମାଇନସ୍ ବି ପାଇପାରିବା, ପ୍ଲସ୍ ବି ପାଇପାରିବା। ଏ ଦୁଇଟି ଆନ୍ସର ଆସିବ। ଦେଖିବା କେମିତି ମାଇନସ୍ ଆଉ ପ୍ଲସ୍ ଆସୁଛି। ଯେମିତି -5 ମାଇନସ୍ -3, ତାହେଲେ -5 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3ରୁ 5 ଗଲା, -2 ରହିଲା। ଠିକ୍ ସେମିତି ଯଦି ମୁଁ -2ରୁ ମାଇନସ୍ -6 କରିବି ତାହେଲେ କ'ଣ ହେଇଯିବ? -2 +6 ହେଇଯିବ। ଯେହେତୁ ଡବଲ ମାଇନସ୍ ପାଖରେ ପାଖରେ ରହୁଛି ତା ପ୍ଲସ୍ ହେଇଯାଉଛି। 6ରୁ -2 ଗଲେ ହେବ 4। ତାହେଲେ ଏଠି ମାଇନସ୍ ବି ଆସିଲା, ପ୍ଲସ୍ ବି ଆସିଲା। ସଂଖ୍ୟା ରେଖାରେ ଫେଡ଼ିଲେ କ'ଣ ହେବ?
-1, -2, -3, -4, -5, 1, 2। ପ୍ରଥମେ ଯିବା 0ରୁ -5। -5 ଯାଇସାରିଲା ପରେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି, ପ୍ଲସ୍ ମାନେ ଆଗକୁ ଡାହାଣକୁ। 1, 2, 3। ତାହେଲେ କେଉଁଠି ପହଞ୍ଚିଲେ? -2 ପାଖରେ। ଯଦି ମୁଁ -2 ପାଖରୁ ଯାଇଥାନ୍ତି, ସେକେଣ୍ଡ ମିଶାଣଟା କରୁଛି, 6 ଆଗକୁ ଯାଇଥାନ୍ତି, 1, 2, 3, 4, 5, 6, ଏଟା ହେଇଥାନ୍ତା 3, ଏଟା ହେଇଥାନ୍ତା 4। ତାହେଲେ କେଉଁଠି ପହଞ୍ଚିଲେ ଆମେ? 4 ପାଖରେ ପହଞ୍ଚିଲେ। ତାହେଲେ ଏଇଠୁ ଆମେ ଜାଣିଗଲେ ସାର୍, ଚାର୍ଜ ସରିଲା, ଏକ୍ସଟେନସନ ବୋର୍ଡଟା କୋଉଠି ରହିଲା? ହ୍ୟାଲୋ, ହ୍ୟାଲୋ, ଆଚ୍ଛା, ହଉ। ତାହେଲେ ଆମେ ଦେଖିଲେ ଯେ ମାଇନସରେ ଯଦି ମାଇନସକୁ ମାଇନସ୍ କରୁଛନ୍ତି, ତାହେଲେ ବେଳେବେଳେ ମାଇନସ୍ ଆସିଥାଏ, ବେଳେବେଳେ ପ୍ଲସ୍ ଆସିଥାଏ। ତାପରେ ଦେଖିବା, ଏଥିରେ ଆମେ କେତୋଟି ନିୟମ ପଢ଼ିଲେ? ଯଦି ମାଇନସରେ ପ୍ଲସ୍କୁ ମାଇନସ୍ କରୁଛନ୍ତି, ତାହେଲେ ଅନଲି ମାଇନସ୍ ଆସିଥାଏ। ଯଦି ପ୍ଲସ୍ରୁ ମାଇନସ୍କୁ ମାଇନସ୍ କରୁଛନ୍ତି, ତାହେଲେ ଅନଲି ପ୍ଲସ୍ ଆସେ। ଯଦି ପ୍ଲସ୍ରୁ ପ୍ଲସ୍କୁ ଆମେ ମାଇନସ୍ କରୁଛନ୍ତି, ତାହେଲେ ପ୍ଲସ୍ କିମ୍ବା ମାଇନସ୍ ଆସିପାରେ। ଏବେ ଦେଖିବା, ଯଦି ମାଇନସ୍ରୁ ଆମେ ମାଇନସ୍କୁ ମାଇନସ୍ କରିବା, ତାହେଲେ କ'ଣ ଆସିବ? ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, -3 ମାଇନସ୍ -2। ତାହେଲେ ଏଇଟା ହେଲେ -3 ପ୍ଲସ୍ 2 ହେଇଯିବ, 2 ମାଇନସ୍ 3 ହେଲା -1। ଆଚ୍ଛା, ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, -4 ମାଇନସ୍ -7, ତାହେଲେ ଏହା ହେଇଯିବ -4 ମାଇନସ୍ ମାଇନସ୍ ପ୍ଲସ୍ 7 ହେଇଯିବ, 7 ମାଇନସ୍ 4 ହେଲା 3। ତାହେଲେ ମାଇନସ୍ ବି ଆସେ ଆଉ ପ୍ଲସ୍ ବି ଆସେ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ମାଇନସ୍ରୁ ଆମେ ଯଦି ମାଇନସ୍ ଫେଡ଼ିବା, ତାହେଲେ ବେଳେବେଳେ ମାଇନସ୍ ଆସିଥାଏ, ବେଳେବେଳେ ପ୍ଲସ୍ ଆସିଥାଏ। ତାହେଲେ ଦୁଇଟି ଏକ୍ଜାମ୍ପଲ୍ ନେଇକି ମଧ୍ୟ ଆମେ ସଂଖ୍ୟା ରେଖାରେ ଏଗୁଡ଼ିକୁ ଦେଖେଇ ପାରିବା। ଯଦି ସଂଖ୍ୟା ରେଖାରେ ଦେଖେଇବି, 1, 2, 3, -1, -2, -3, -4, -5। ପ୍ରଥମେ 0ରୁ -3 ପାଖକୁ ଯିବା, ଆଗକୁ 2 ଆସିବା, 1, 2, ଉତ୍ତର ହେଲା -1। ଯଦି ସେକେଣ୍ଡ ମିଶନଟାକୁ ଦେଖେଇବି, 0ରୁ ପ୍ରଥମେ -4 ପାଖକୁ ଯିବି, ତାହେଲେ ଆସିବି ପ୍ଲସ୍ 7 ଆଗକୁ, 1, 2, 3, 4, 5, 6, 7। ତାହେଲେ କେଉଁଠି ପହଞ୍ଚିବ? 3। ତାହେଲେ ଆମେ ଯୋଗ ଆଉ ବିୟୋଗର ଜାଣିଗଲେ। ଯେମିତି ବିୟୋଗରେ କ'ଣ ଜାଣିଲେ ନା, ପ୍ଲସ୍ରୁ ଯଦି ମୁଁ ପ୍ଲସ୍କୁ ମାଇନସ୍ କରୁଛି, ତାହେଲେ ପ୍ଲସ୍ରୁ ଆମେ ପ୍ଲସ୍କୁ ମାଇନସ୍ କଲେ ମାଇନସ୍ ଆସେ ଆଉ ପ୍ଲସ୍ ଆସେ। ଯଦି ମାଇନସ୍ରୁ ମାଇନସ୍କୁ ମାଇନସ୍ କରୁଛନ୍ତି, ତାହେଲେ ମାଇନସ୍ ଆସେ ଆଉ ପ୍ଲସ୍ ଆସେ। ଯଦି ପ୍ଲସ୍ରୁ ମାଇନସ୍କୁ ଆମେ ମାଇନସ୍ କରୁଛନ୍ତି, ତାହେଲେ ଅଲୱେଜ୍ ପ୍ଲସ୍ ରହିବ। ଯଦି ମାଇନସ୍ରୁ ପ୍ଲସ୍କୁ ଆମେ ମାଇନସ୍ କରୁଛନ୍ତି, ତାହା ଅଲୱେଜ୍ ମାଇନସ୍ ରହିବ। ଏ ଚାରୋଟି କନସେପ୍ଟ କ୍ଲିୟର ହେଇଯାଇଥିବ ବିୟୋଗ ପ୍ରକ୍ରିୟାରେ। ଅର୍ଥାତ୍ ଇଣ୍ଟିଜର୍ସ ମାନେ ତୁମର ପୂର୍ଣ୍ଣ ସଂଖ୍ୟାର ମିଶାଣ ଆଉ ଫେଡ଼ାଣ ଚିହ୍ନ ଜାଣିଗଲେ, ସିମ୍ବଲ୍ସ ସବୁ ଜାଣିଗଲେ। ତାପରେ ଦେଖିବା ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ଓ ହରଣ ଏ ଦୁଇଟା ଯାକ ସମାନ ହେଇଥାଏ। ଗୁଣନ ଓ ହରଣ ଏଇ ଦୁଇଟିର ସିମ୍ବଲ ସମାନ ଆସିବ। ଯଦି ଆମେ ପ୍ଲସ୍ରେ ପ୍ଲସ୍ ଗୁଣୁଛନ୍ତି, ତାହେଲେ ଆନ୍ସର ସବୁବେଳେ ପ୍ଲସ୍ ଆସିବ, ଅଲୱେଜ୍ ପ୍ଲସ୍। ଯଦି ମାଇନସ୍ରେ ମାଇନସ୍ ଗୁଣୁଛନ୍ତି, ତାହେଲେ ଅଲୱେଜ୍ ମାଇନସ୍ ଆସିବ। ଯଦି ମାଇନସ୍ରେ ନା ସରି ପ୍ଲସ୍ ଆସିବ। ଯଦି ମାଇନସ୍ରେ ପ୍ଲସ୍ ଗୁଣୁଛନ୍ତି, ତାହେଲେ ତାହା ଅଲୱେଜ୍ ମାଇନସ୍ ଆସିବ। ଯଦି ପ୍ଲସ୍ରେ ମାଇନସ୍ ଗୁଣୁଛନ୍ତି, ତାହେଲେ ମାଇନସ୍ ଆସିବ। ତାମାନେ ସମାନ ଚିହ୍ନ ପ୍ଲସ୍ ଆସେ ଆଉ ଅଲଗା ଚିହ୍ନ ମାଇନସ୍ ଆସେ। ଗୁଣନରେ ଯେମିତି, ହରଣରେ ମଧ୍ୟ ତାହା। ଯେମିତି ଦେଖିବା, ଯଦି ପ୍ଲସ୍ରେ ପ୍ଲସ୍ ହରିବି, ତାହେଲେ ପ୍ଲସ୍ ଆସିବ। ଯଦି ମାଇନସ୍ରେ ମାଇନସ୍ ହରିବି, ତାହେଲେ ପ୍ଲସ୍ ଆସିବ। ଯଦି ପ୍ଲସ୍ରେ ମାଇନସ୍ ହରିବି, ତାହେଲେ ମାଇନସ୍ ଆସିବ। ଯଦି ପ୍ଲସ୍ରେ ମାଇନସ୍ରେ ପ୍ଲସ୍ ହରିବି, ତାହେଲେ ବି ମାଇନସ୍ ଆସିବ। ଏପଟେ ଯାହା କନସେପ୍ଟ ରହିଲା, ଏପଟେ ତାହା ମଧ୍ୟ କନସେପ୍ଟ ରହିଲା। ତେଣୁ ଗୁଣନ ହରଣରେ ବେଶୀ କନଫ୍ୟୁଜନ ହେବାର ନାହିଁ। ଏଇ ଥିଲା ଆମର ଇଣ୍ଟିଜର୍ସ ବିଷୟରେ ଆମକୁ ଡିଟେଲ୍ସ ଜାଣିଲେ, ଇଣ୍ଟିଜର୍ସର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଲେ, ଇଣ୍ଟିଜର୍ସର ଯୋଗ ବିୟୋଗ ଏଗୁଡ଼ାକ ମଧ୍ୟ ଜାଣିଲେ। ଏବେ ଦେଖିବା, ଇଣ୍ଟିଜର୍ସ ପରେ ଆସିଲା ରେସନାଲ ନମ୍ବର। ରେସନାଲ ନମ୍ବର ଦେଖିବା। ଏଇଟା 4ରେ ଆସିଲା ରେସନାଲ ନମ୍ବର, ଯାହାକୁ ଆମେ ପରିମେୟ ସଂଖ୍ୟା କହିଥାଉ। ତାକୁ ଆମେ କେଉଁ ସିମ୍ବଲରେ ରିପ୍ରେଜେଣ୍ଟ କରିଥାଉ? ତାକୁ ଆମେ କ୍ୟୁରେ ରିପ୍ରେଜେଣ୍ଟ କରୁ। କ୍ୟୁ ଅର୍ଥାତ୍ ପରିମେୟ ସଂଖ୍ୟା। ତାର ଡେଫିନେସନ ହେଉଛି ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, କ୍ୟୁ not equal 0, ହର କେବେ 0 ହେବ ନାହିଁ। ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ପି ହେଉଛି ନ୍ୟୁମିରେଟର, କ୍ୟୁ ହେଉଛି ଡିନୋମିନେଟର, ବା ପି କୁ କୁହାଯାଏ ଲବ, କ୍ୟୁ କୁ କୁହାଯାଏ ହର। ତାମାନେ ଫାଇନାଲି ଆମେ କହିବାକୁ ଗଲେ, ଯେଉଁ ସଂଖ୍ୟାକୁ ଲବ ବିଭକ୍ତ ହର ଆକାରରେ ପ୍ରକାଶ କରାଯାଇପାରିବ, ତାହାକୁ ଆମେ କି ସଂଖ୍ୟା କହିଥାଉ? ପରିମେୟ ସଂଖ୍ୟା କହିଥାଉ। ପରିମେୟ ସଂଖ୍ୟାରେ ତୁମର ପ୍ଲସ୍ ଅର୍ ମାଇନସ୍ ଆସିବ, plus or minus 3/2, 5/3, plus or minus 1/2, plus or minus 6/7, ଏମିତି। ଠିକ୍ ସେମିତି ମନେ ରଖିଥିବ, ପରିମେୟ ସଂଖ୍ୟାର ଶେଷ ମଧ୍ୟ ନାହିଁ। ପରିମେୟ ସଂଖ୍ୟାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଏକ ମିଶାଇବା, ଏକ ମଧ୍ୟ ବିୟୋଗ କରିପାରିବା। ପରିମେୟ ସଂଖ୍ୟାର ଆମେ ପ୍ଲସ୍ ଆଉ ମାଇନସ୍ ଉଭୟକୁ ଦେଖିଥାନ୍ତି। ପରିମେୟ ସଂଖ୍ୟାର ମଧ୍ୟ ଠିକ୍ ସେମିତି ଯୋଗ ବିୟୋଗ ଅଛି। ପରିମେୟ ସଂଖ୍ୟାର ଗୋଟେ ଯୋଗ ନେଉଛି, ଏକ୍ଜାମ୍ପଲ ନେଇ, ଯେମିତି 5/3 plus 2/9, ଯଦି ଏଇଟାକୁ ମିଶାଉଛି, ତାହେଲେ 3 ଆଉ 9ର ଲସାଗୁ ନେବ। 3 ଆଉ 9ର ପୁରା ବେସିକ୍ କନସେପ୍ଟ ମୁଁ ପଢ଼ଉଛି। ଭାବୁଛି ଯେଉଁମାନଙ୍କର ଡାଉଟ୍ ଥିବ ଏଗୁଡ଼ାକ ସେକ୍ସନ ଉପରେ, ସେମାନେ ସବୁ କ୍ଲିୟର ହେଇଯାଇପାରିବେ। 3 1 3 3, ତାହେଲେ ତାର ଲସାଗୁ ହେଲା 9, କାହିଁକିନା 3 ଦ୍ୱାରା ତାହା ଡିଭିଜିବଲ୍ ହେଇଥାଏ, ତେଣୁକରି 9 ହେଲା। 9ରେ 3 ହେଲେ 3, 5 3 15, 9ରେ 9 ହେଲେ 1, 2 କେ 2, 17/9। ଠିକ୍ ସେମିତି ବିୟୋଗ କଲେ 5/3 minus 2/9 ଯଦି କରିବା, ତାହେଲେ 9 ହେଲା, 15 ମାଇନସ୍ 2 ହେବ, ତାହେଲେ 13/9 ହେବ। ଗୁଣନ କଲେ, ଯଦି ଆମେ ଗୁଣନ କରିବା, ତାହେଲେ 15/3, 15/4 ଇଣ୍ଟୁ ମନେକର 25/7 ଅଛି, ତାହେଲେ 15ରେ ମଲ୍ଟିପ୍ଲାଏ ହେଇଯିବ 25 ଆଉ 4ରେ ମଲ୍ଟିପ୍ଲାଏ ହେଇଯିବ 7। ତେଣୁକରି ଲବରେ ଲବ ଗୁଣାଯିବ, ହରରେ ହର ଗୁଣାଯିବ। କିନ୍ତୁ ଯଦି ହରଣ ଥାଏ, 15/4 ହରଣ 25/7 ଥିଲେ, ତାହେଲେ 15/4 ରହିଛି, ଏଇ ଯେଉଁ ହରଣଟା ଗୁଣନ ହେଇଯିବ, 7/25 ହେଇଯିବ। ତେଣୁକରି ତୁମେ ସହଜରେ ମଧ୍ୟ ଏବେ ଗୁଣି ଦେଇପାରିବ, 15 ଇଣ୍ଟୁ 7 ବାଇ 4 ଇଣ୍ଟୁ 25। ତାହେଲେ ଆମେ ପରିମେୟ ସଂଖ୍ୟାର ଗୁଣନ, ହରଣ, ମିଶାଣ, ଫେଡ଼ାଣ ଜାଣିଗଲେ। ପରିମେୟ ସଂଖ୍ୟାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ହେଉଛି ଯାହାକୁ ଗୁଣନାତ୍ମକ ବିଲୋମୀ କୁହାଯାଏ। ଗୁଣନାତ୍ମକ ବିଲୋମୀ, ଆଉ ଗୋଟେ ହେଲା ଯୋଗାତ୍ମକ ବିଲୋମୀ। ଏଇ ଦୁଇଟିକୁ ଦେଖିବା। ଗୁଣନାତ୍ମକ ବିଲୋମୀ ହେଉଛି, ସବୁବେଳେ ମନେ ରଖିଥିବ, ଦୁଇଟି ସଂଖ୍ୟାକୁ ଗୁଣିଲେ ଯେମିତି 1 ହେଉଥିବ। ମନେକର 5, 5ରେ କେତେ ଗୁଣିଲେ 1 ହେବ? 1/5। ତେଣୁକରି 5ର ଗୁଣନାତ୍ମକ ବିଲୋମୀ ହେଲା 1/5 5 ବା 1/5ର ଗୁଣନାତ୍ମକ ବିଲୋମୀ ହେଲା 5। ମନେ ରଖିଥିବ, ଗୁଣନାତ୍ମକ ବିଲୋମୀର ଚିହ୍ନ ପରିବର୍ତ୍ତନ ହୁଏ ନାହିଁ, ଚିହ୍ନ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯୋଗାତ୍ମକ ବିଲୋମୀରେ ସବୁବେଳେ 0 ଆସିବ। ଏମିତି ଗୋଟେ ସଂଖ୍ୟା କୁହ ଯେଉଁଥିରେ କ'ଣ ମିଶିଲେ 0 ଆସିବ। ମନେକର 5, 5ରେ କେତେ ମିଶିଲେ 0 ହେବ? -5। ତାହେଲେ 5 ହେଉଛି, 5ର ଯୋଗାତ୍ମକ ବିଲୋମୀ ହେଉଛି -5, -5ର ଯୋଗାତ୍ମକ ବିଲୋମୀ ହେଉଛି +5। ଏଠି କ'ଣ ହୁଏ ନା ଚିହ୍ନ ବଦଳେ ସତ, କିନ୍ତୁ ଲବ ହର ଚେଞ୍ଜ ହୁଏ ନାହିଁ। ଲବ ହର ନୋ ଚେଞ୍ଜ, ଅର୍ଥାତ୍ ଚେଞ୍ଜ ହୁଏ ନାହିଁ। ଠିକ୍ ସେମିତି ମୁଁ ଯଦି କହିବି 3/2ର ଗୁଣନାତ୍ମକ ବିଲୋମୀ କେତେ, ତାହେଲେ ତୁମେ 2/3 କହିବ। -1/4 ଗୁଣନାତ୍ମକ ବିଲୋମୀ ତୁମେ -4 କହିବ। ଏଠି ଚିହ୍ନ ପରିବର୍ତ୍ତନ ହେଉନାହିଁ, କିନ୍ତୁ ଲବହର ପରିବର୍ତ୍ତନ ହେଉଛି। କିନ୍ତୁ ଯଦି ଏଠି ମୁଁ କହିବି -3/2ର ଯୋଗାତ୍ମକ ବିଲୋମୀ କେତେ, ତାହେଲେ ତୁମେ +3/2 କହିବ। -7ର ଯୋଗାତ୍ମକ ବିଲୋମୀ କେତେ, ତାହେଲେ ତୁମେ +7 କହିବ। ବୁଝିଲା ନା ନାଇଁ? ତେଣୁକରି ଗୁଣନାତ୍ମକ ବିଲୋମୀର ଗୁଣଫଳ ସବୁବେଳେ 1 ହେବ, ଯୋଗାତ୍ମକ ବିଲୋମୀର ଯୋଗଫଳ ସବୁବେଳେ 0 ହେବ। ଯୋଗାତ୍ମକ ବିଲୋମୀର ଚିହ୍ନ ପରିବର୍ତ୍ତନ ହେଇଥାଏ, କିନ୍ତୁ ଗୁଣନାତ୍ମକ ବିଲୋମୀର ଲବହର ପରିବର୍ତ୍ତନ ହେଇଥାଏ। ଆଉ ଗୋଟେ କଥା ମନେ ରଖିଥିବ, ଯଦି ମୁଁ କୌଣସି ଏକ ଭଗ୍ନାଂଶର ହରରେ 0 କରୁଛି, ମନେକର ଯେଉଁ 1/0 କରୁଛି, ତାର ଅର୍ଥ ହେଉଛି ନିରର୍ଥକ। ଏଟାକୁ କୁହାଯାଏ କ'ଣ? ନିରର୍ଥକ ବା ଇନଫିନାଇଟ୍। କାହିଁକି ନା କୌଣସି ଜିନିଷକୁ ଶୂନ ଭାଗ କରିକି ତା ଦେହରୁ ଏକ ଭାଗ ଦେବା ସମ୍ଭବ ନୁହେଁ। ଯଦି ଶୂନ ଲବରେ ରହିଲା, ହର ସଂଖ୍ୟା ରହିଲା କିଛି 1, 2, 3, 4 ଯାହା ବି ରହିପାରେ, ତାହେଲେ ଏଇଟା ହେବ 0 ହେଇଯିବ। କାହିଁକି ନା ଗୋଟେ ଜିନିଷକୁ ମୁଁ ଭାଗ କଲି ସତ, ଏକ ଭାଗ କଲି ବା ଦୁଇ ଭାଗ କଲି ବା ତିନି ଭାଗ କଲି, କିନ୍ତୁ ତୁମକୁ କୌଣସି ଭାଗ ଦେଲି ନାହିଁ, ତାମାନେ ତୁମେ 0 ପାଇଲ। ତେଣୁକରି ଯଦି ହରରେ 0 ରହିଲା, ତାହେଲେ ତାର ମୂଲ୍ୟ ନିରର୍ଥକ। ଯଦି ଲବରେ 0 ରହିଲା, ତାର ମୂଲ୍ୟ 0 ହେଇଥାଏ। ତୁମର ବ୍ୟୁତ୍କ୍ରମ ଶବ୍ଦ ମଧ୍ୟ ଶୁଣିଥିବ। ବ୍ୟୁତ୍କ୍ରମ ମାନେ ଓଲଟା। 1/5ର ବ୍ୟୁତ୍କ୍ରମ ହେଉଛି 5/1, -1/4 ବ୍ୟୁତ୍କ୍ରମ ହେଉଛି 4/-1। ବ୍ୟୁତ୍କ୍ରମ ମାନେ କେବଳ ଓଲଟାଟି। ବ୍ୟୁତ୍କ୍ରମ ଜାଣିଲ, ଯୋଗାତ୍ମକ ବୋଲେ ଗୁଣନାତ୍ମକ। ଏଇଟା ତୁମର ମଧ୍ୟ ଫ୍ରାକ୍ସନରେ ଯିବ। ଫ୍ରାକ୍ସନ ନମ୍ବର ସିଷ୍ଟମ ଯେଉଁ ରହିଛି ବା ଭଗ୍ନାଂଶ, ଏ ପରିମେୟ ସଂଖ୍ୟା ସବୁତକ ଭଗ୍ନାଂଶରେ ଯିବ। ପ୍ରତ୍ୟେକ ଭଗ୍ନାଂଶ ଗୋଟେ ଗୋଟେ ପରିମେୟ ସଂଖ୍ୟା, କାହିଁକିନା ପ୍ରତ୍ୟେକ ଭଗ୍ନାଂଶକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରନ୍ତି। ତେଣୁକରି ତାହା ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ତାହେଲେ ପରିମେୟ ସଂଖ୍ୟାର ଡେଫିନେସନ ହେଲା, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାହାକୁ ପରିମେୟ ସଂଖ୍ୟା କୁହାଯାଇଥାଏ। ପରିମେୟ ରାସନାଲ ନମ୍ବର ପରେ ଆଇଲା ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କିଏ କିଏ? ଯାହାକୁ ଆମେ କ୍ୟୁ ଡ୍ୟାସରେ ସୂଚିତ କରିଥାନ୍ତି, √2, √3, √5, √7 ଇତ୍ୟାଦି।
ଏଗୁଡ଼ାକ ସବୁ ରହିବ। ଆଉ ରୁଟ୍ ଓଭର ରହିଲା ମାନେ ପ୍ଲସ୍ ଅର୍ ମାଇନସ୍ ଆସିବ, କାହିଁକିନା ଆମେ ଜାଣିନଥାନ୍ତି ଯେ କାହାକୁ ଦୁଇଥର ଗୁଣିକି ତୁମର 2 ହେଇଛି, ପ୍ଲସ୍କୁ କିମ୍ବା ମାଇନସ୍କୁ। ରୁଟ୍ ଓଭର ରହିଛି ମାନେ ପ୍ଲସ୍ ଅର୍ ମାଇନସ୍ ଦୁଇଟା ଆସିବ। ଇରେସନାଲ ନମ୍ବରରେ ଆମେ ପଢ଼ିବା। ଇରେସନାଲ ନମ୍ବରକୁ ଆମେ ଯୋଗ କରିପାରିବା କି? ରୁଟ୍ 2ରେ ରୁଟ୍ 3 ମିଶାଇ ପାରିବା କି? ନା, କାହିଁକିନା ଇରେସନାଲ ନମ୍ବର ଦୁଇଟା ମିଶି ପାରିବ ନାହିଁ। କିନ୍ତୁ ଯଦି ଏମିତି ଥିବ, 2 √2 ପ୍ଲସ୍ 5 √2, ଇଏ ଦୁଇଟି ମିଶି ପାରିବ, 7 √2 ହେଇଯିବ। ଠିକ୍ ସେମିତି ଯଦି ଇରେସନାଲ ନମ୍ବରକୁ ମିଶାଇ ପାରିବାନି, ଫେଡ଼ି ବି ପାରିବାନି, √2 ମାଇନସ୍ √2 √3 ହେଇପାରିବନି। କିନ୍ତୁ ଯଦି 2 √2 ମାଇନସ୍ ଖାଲି √2 ଥିବ, ତାହେଲେ ଆନ୍ସର ହେବ √2। ତାହେଲେ ଆମେ ଯୋଗ ଆଉ ବିୟୋଗ କଥା ଦେଖିଲେ ଅପରିମେୟ ସଂଖ୍ୟାର। ଯଦି ଗୁଣନ ଦେଖିବା, ଗୁଣନ କିନ୍ତୁ କରିହେବ। √2 ଇଣ୍ଟୁ √3, ଗୋଟିଏ ରୁଟ୍ ଓଭର ରହିବ, 2 ଇଣ୍ଟୁ 3 ହେଇଯିବ √6। ଯଦି ଭାଗ କଥା କହିବା, √15 ହରଣ √3, ତାହେଲେ ହେଇଯିବ ରୁଟ୍ ଓଭର 15 ହରଣ 3, ଏଟା ହେବ √5। ତାହେଲେ ଆମେ ଜାଣିଗଲେ ରୁଟ୍ ଓଭର ଯୋଗ ପ୍ରକ୍ରିୟା, ରୁଟ୍ ଓଭର ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଆଉ ଭାଗ ପ୍ରକ୍ରିୟା। ଆମେ ଅପରିମେୟ ସଂଖ୍ୟାର ଏଗୁଡ଼ାକ ଦେଖିଦେଲେ। ପାୟକୁ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା କୁହାଯାଏ। ତୁମର ପାୟର ମୂଲ୍ୟ 22 ବିଭକ୍ତ 7, କିନ୍ତୁ ତାର ମୂଲ୍ୟ √10 ମଧ୍ୟ ଅଛି। √10 ପାଇଁ ତାକୁ ଅପରିମେୟ ସଂଖ୍ୟା କୁହାଯାଏ। ପାୟର ମୂଲ୍ୟ 22 ବିଭକ୍ତ 7 ହେଲେ ତା ପରିମେୟ ସଂଖ୍ୟା ହେଇଯିବ। କିନ୍ତୁ ପାୟକୁ ଆମ ଗଣିତ ବହିରେ ଧରାଯାଇଛି ଯେ ପାୟ ଏକ ଅପରିମେୟ ସଂଖ୍ୟା। ଆଚ୍ଛା, ଦେଖିବା, ତୁମର ଇରେସନାଲ ନମ୍ବର ଗଲା, ଫ୍ରାକ୍ସନର ଯୋଗ ବିୟୋଗ ଗଲା। ଇଏ ସମସ୍ତେ ତୁମର ରିଏଲ ନମ୍ବରରେ ଯିବେ, ବାସ୍ତବ ସଂଖ୍ୟାରେ ଯିବେ। ରିଏଲ ନମ୍ବରକୁ ଆମେ ଆର୍ ବୋଲି ଧରିଥାଉ। ରିଏଲ ନମ୍ବରରେ କ'ଣ କ'ଣ ସବୁ ଯିବେ ଦେଖିବା। ରିଏଲ ନମ୍ବରରେ ତୁମର ନ୍ୟାଚୁରାଲ ନମ୍ବର ଯିବ, ରେସନାଲ ଯିବ, ଆଉ ତୁମର ଏ ରିଏଲ ନମ୍ବରକୁ ଦି ଭାଗରେ ବିଭକ୍ତ କରାଯାଇଛି, ରେସନାଲ ଆଉ ଇରେସନାଲ। ନ୍ୟାଚୁରାଲ ଯିବ, ରେସନାଲ ଯିବ, ଇଣ୍ଟିଜର୍ସ ଯିବ, ଆଉ ତୁମର ଫ୍ରାକ୍ସନ୍ସ ଯିବ, ଆଉ ହୋଲ ନମ୍ବର ଯିବ। ଇଏ ସମସ୍ତେ ଯିବେ ରିଏଲ ନମ୍ବରରେ। କିନ୍ତୁ ଏମାନଙ୍କ ଭିତରେ ଇଣ୍ଟରଚେଞ୍ଜ ହେଇପାରିବ ବୋଲି ସେଥିପାଇଁ ଏମାନଙ୍କୁ ଗୋଟେ କ୍ୟାଟେଗୋରୀ କରାଗଲା, ତାକୁ ସେପାରେଟ୍ କରାଗଲା, କାହିଁକିନା ଇରେସନାଲ ନମ୍ବର ସହିତ ଏମାନଙ୍କର କୌଣସି ବି ସମ୍ପର୍କ ନାହିଁ। ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆସିବ କହିଥିବ। ମନେକର ଯେଉଁ ଗୋଟେ ହୋଲ୍ ନମ୍ବର ବା ସ୍ୱାଭାବିକ ଗଣନ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିପାରିବା ନା? ସ୍ୱାଭାବିକ ଗଣନ ସଂଖ୍ୟାରେ କେବଳ କିଏ ଥାଏ? ଏକ୍ସଟ୍ରା 0 ଥାଏ, 1, 2, 3 ଥାଏ। କିନ୍ତୁ ନ୍ୟାଚୁରାଲ ନମ୍ବରରେ କିଏ ଥାଏ? 1, 2, 3, 4 ଏଗୁଡ଼ାକ ଥାନ୍ତି। ତେଣୁକରି ନ୍ୟାଚୁରାଲ ନମ୍ବର ସ୍ୱାଭାବିକ ଗଣନ ସଂଖ୍ୟା ହେଇପାରିବ, କିନ୍ତୁ ସ୍ୱାଭାବିକ ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବର ହେଇପାରିବନି, କାହିଁକିନା ୟା ପାଖରେ ଗୋଟେ ଏକ୍ସଟ୍ରା ପଏଣ୍ଟ ଅଛି, ଏକ୍ସଟ୍ରା ନମ୍ବର ଅଛି। ଠିକ୍ ସେମିତି ଯଦି ମୁଁ କହେ ତୁମର ନ୍ୟାଚୁରାଲ ନମ୍ବର ଗୋଟେ ରେସନାଲ ନମ୍ବର ହେଇପାରିବ କି? ନିଶ୍ଚିତ ଭାବେ ନ୍ୟାଚୁରାଲ ନମ୍ବର ରେସନାଲ ନମ୍ବର ହେଇପାରିବ, କାହିଁକିନା 2 ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ ରେସନାଲ ନମ୍ବର ହେଇଗଲା, କାହିଁକିନା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିଲା। କିନ୍ତୁ ସବୁ ନ୍ୟାଚୁରାଲ ନମ୍ବର, ସବୁ ରେସନାଲ ନମ୍ବର 1/2, ଏଟା ଗୋଟେ ନ୍ୟାଚୁରାଲ ନମ୍ବର ନୁହେଁ। ତେଣୁକରି ଆମେ ଜାଣିଲେ ଯେ ନ୍ୟାଚୁରାଲ ନମ୍ବର ଯେତିକି ରହିଲା ସବୁ ରେସନାଲ ହେଇପାରିବେ, କିନ୍ତୁ ସବୁ ରେସନାଲ ନମ୍ବର ନ୍ୟାଚୁରାଲ ହେଇପାରିବେ ନାହିଁ। ଠିକ୍ ସେମିତି ଇଣ୍ଟିଜର୍ସ, ନ୍ୟାଚୁରାଲ ନମ୍ବର ଇଣ୍ଟିଜର୍ସ ହେଇପାରିବ, କିନ୍ତୁ ଇଣ୍ଟିଜର୍ସ କେବେ ବି ନ୍ୟାଚୁରାଲ ନମ୍ବର ହେଇପାରିବ ନାହିଁ। ସବୁ ଇଣ୍ଟିଜର୍ସ ହେଇପାରିବେନି, କାହିଁକିନା ଇଣ୍ଟିଜର୍ସରେ ମାଇନସ୍ ବି ରହୁଛି, -3, -5, -7, ଏମାନେ କ'ଣ ନ୍ୟାଚୁରାଲ ନମ୍ବର ହେଇପାରିବେ କି? ଆମେ ତ ଜାଣିଛୁ ନ୍ୟାଚୁରାଲ ନମ୍ବର କେବଳ ପ୍ଲସ୍ ଥାଏ। ତେଣୁ ଇଣ୍ଟିଜର୍ସ ତୁମର ନ୍ୟାସନାଲ ନମ୍ବର ହେଇପାରିବନି, କିନ୍ତୁ ନ୍ୟାସନାଲ ନମ୍ବର, ସରି, ନ୍ୟାଚୁରାଲ ନମ୍ବର ତୁମର ଇଣ୍ଟିଜର୍ସ ହେଇପାରିବ। ଫ୍ରାକ୍ସନ ଗୋଟେ ରେସନାଲ ନମ୍ବର ସହିତ ସମାନ, ରେସନାଲ ଗୋଟେ ଫ୍ରାକ୍ସନ ସହିତ ସମାନ, କିନ୍ତୁ ସବୁ ରେସନାଲ ନମ୍ବର ତୁମର ଫ୍ରାକ୍ସନ ହେଇପାରିବ ନାହିଁ। ଯେମିତି 5 ଗୋଟେ ରେସନାଲ ନମ୍ବର ହେଇପାରିବ, କାହିଁକିନା କିଛି ନାହିଁ ମାନେ 1 ଅଛି, କିନ୍ତୁ 5 ଗୋଟେ ଫ୍ରାକ୍ସନ ନୁହେଁ, ବୁଝିଲା ନା ନାହିଁ? ସେଭଳିଆ ହୋଲ୍ ନମ୍ବର ଆମେ ଦେଖିବା, ଇଣ୍ଟିଜର୍ସ ହୋଲ୍ ନମ୍ବର ହେଇପାରିବ ନାହିଁ, କିନ୍ତୁ ହୋଲ୍ ନମ୍ବର ଇଣ୍ଟିଜର୍ସ ହେଇପାରିବ, କାହିଁକିନା ହୋଲ୍ ନମ୍ବର ପାଖରେ କେବଳ ପ୍ଲସ୍ ଅଛି, ଇଣ୍ଟିଜର୍ସ ପାଖରେ ବୋଥ୍ ପ୍ଲସ୍ ଆଣ୍ଡ ମାଇନସ୍ ଅଛି। ତେଣୁକରି ହୋଲ୍ ନମ୍ବର ତୁମର ଇଣ୍ଟିଜର୍ସ ହେଇପାରିବ। ଇଣ୍ଟିଜର୍ସ କେବେ ବି ସବୁ ଇଣ୍ଟିଜର୍ସ ହୋଲ୍ ନମ୍ବର ହେଇପାରିବ ନାହିଁ। ତାହେଲେ ଆମେ ନମ୍ବର ଗୁଡ଼ିକ ମଧ୍ୟରେ ଇଣ୍ଟରଚେଞ୍ଜ ଦେଖିଲେ। ଆଉ ଗୋଟେ ଆସିଲା ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର ମାନେ କାଳ୍ପନିକ ନମ୍ବର। ଯେମିତି ମୁଁ ଲେଖିବି -√2, -5ର ରୁଟ୍ ଓଭର, -2ର ରୁଟ୍ ଓଭର, -7ର ରୁଟ୍ ଓଭର, ଏମିତି ଇଏ ଲେଟର ଗୁଡ଼ିକ, ଏ ସଂଖ୍ୟା ଗୁଡ଼ିକ, ଡିଜିଟ୍ ଗୁଡ଼ିକ, ଏଗୁଡ଼ାକ ସମ୍ପୂର୍ଣ୍ଣ ଇମାଜିନାରୀ। ଇମାଜିନାରୀ ପରେ ତାପରେ ଦେଖିବା ଆମେ ନମ୍ବର ସିଷ୍ଟମ ରହିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ଜାଣିଛ? ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ଆମେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା କହିଥାଉ। ମୌଳିକ ସଂଖ୍ୟା ଦୁଇଟି ମାତ୍ର ଗୁଣନୀୟକ। ଯେମିତି ମୁଁ 24 କହିବି, 24 24 into 1, 12 into 2, 4 into 3, ଏତିକି ରହିଲା। ତାହେଲେ 1 2 6 ଇଣ୍ଟୁ 4 ରହିବ, 6 ଇଣ୍ଟୁ, ସରି, ଏଇଟା ଭୁଲ ହେଲା, 8 ଇଣ୍ଟୁ 3 ହେବ। 1 2 6, 1 2 4 6 8 12 24। ତାହେଲେ ଆମେ 24 ଏତିକି ଗୁଣନୀୟକ ପାଇଲେ। ତା ଭିତରେ ସବୁଠାରୁ ସବୁ ସାନ ଗୁଣନୀୟକ ହେଉଛି 1 ହେଇଥାଏ। ପ୍ରତ୍ୟେକ ଯେତିକି ସଂଖ୍ୟା ଆଇଲା, ଆମେ ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ 1 ପାଇଥାଉ, ବଡ଼ ଗୁଣନୀୟକ ସିଏ ନିଜେ ହେଇଥାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦୁଇଟି। ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ 1 ହୋଇଥାଏ, କିନ୍ତୁ ବଡ଼ ଗୁଣନୀୟକ ସେ ନିଜେ ହୋଇଥାଏ। ଏଠି 1, 2, 3, 4, 5, 6, 7ଟି ଗୁଣନୀୟକ ବାହାରିଲା। ତାହେଲେ ଏଟା ମୌଳିକ ସଂଖ୍ୟା ନୁହେଁ, ଏଟା କି ସଂଖ୍ୟା? ଯୌଗିକ ସଂଖ୍ୟା, ବା ତାକୁ ଆମେ କହିଥାଉ କମ୍ପୋଜାଇଟ୍ ନମ୍ବର। କମ୍ପୋଜାଇଟ୍ ନମ୍ବର କହିଥାଉ। ଏବଂ ଏଗୁଡ଼ିକୁ ମୌଳିକ ସଂଖ୍ୟା କାହାକୁ କହିବା? ତାହେଲେ 3 ମନେ କରାଯାଉ, 3, 1 ଇଣ୍ଟୁ 3, ତାର ଦୁଇଟି ଗୁଣନୀୟକ 1 ଆଉ 3। ଠିକ୍ ସେମିତି 7 କହିବା, 1 ଇଣ୍ଟୁ 7, ଯାହାର 1, 7 ରହିଲା। ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ ହେଉଛି 1 ଏବଂ ବଡ଼ର ଗୁଣନୀୟକ ହେଉଛି ସେ ନିଜେ। ତେଣୁକରି ମୌଳିକ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ତୁମ ପାଇଁ ହୋମୱାର୍କ ରହିଲା ଯେ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ଲିଷ୍ଟ ବାହାର କରିବ, କେତୋଟି ମୌଳିକ ସଂଖ୍ୟା ଅଛି ଏବଂ କେଉଁମାନେ ଅଛନ୍ତି। ତାହେଲେ ମୌଳିକ ସଂଖ୍ୟା କ'ଣ ଜାଣିଲେ, ଯୌଗିକ ସଂଖ୍ୟା ଜାଣିଲେ। ମୁଁ କେବଳ ବେସିକ୍ କନସେପ୍ଟ ଦେଉଛି, କେଉଁଗୁଡ଼ାକ ମନେ ରଖିଛ ଏଗୁଡ଼ା ସବୁ ତୁମେ ଜାଣିଥିବ, କେବଳ ତୁମକୁ ମନେ ପକାଉଛି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଖୋଲା ଅଛି। ସେଇଟା ଲଗେଇ ଏଇଠି ଲଗେଇବା ପାଇଁ କହୁଥିଲି।
ଏଇଠି ଲଗେଇବି ନା ଆଉ କୋଉଠି ଲଗେଇବି?
ସେଇପଟେ ଲଗା, ସେଇଠି ଗୋଟେ ବୋର୍ଡ ଅଛି। ହଁ, ସେଇପଟେ ଲଗା, ସେଇପଟେ ଏଇ ଯୋଉ ଷ୍ଟେୟାର ନାହିଁ କି, ହଁ, ସେଇପଟେ ଲଗା। ତାହେଲେ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଜାଣିଲେ। ତା ସହିତ ଆମେ ଆଉ ମଧ୍ୟ ଟିକେ ବେସିକ୍ କନସେପ୍ଟ ଉପରେ ଯିବା। ତମେ ଅଡ୍ ଆଉ ଇଭେନ୍ ନମ୍ବର ଜାଣିଥିବ। ଅଡ୍ ଆଉ ଇଭେନ୍। ଅଡ୍ ନମ୍ବର କ'ଣ? ଯାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, ଯାହା 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଇଭେନ୍ କ'ଣ? ଯାହା 2 ଦ୍ୱାରା ବିଭାଜ୍ୟ ହେଇପାରିବ, ଏକକ ଘରେ 0, 2, 4, 6, 8 ଥିବ, ତାକୁ ଆମେ ଅଡ୍ ନମ୍ବର କହିବା, ନା ସରି, ଇଭେନ୍ ନମ୍ବର କହିବା। ଏବଂ ଅଡ୍ ନମ୍ବର କେବେ ବି 2 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ମ୍ୟାକ୍ସିମମ୍ ସବୁ ମୌଳିକ ସଂଖ୍ୟା ଭିତରୁ କେବଳ 2 ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା, ଯିଏକି ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ହେଉଛି 2। ସବୁଠାରୁ ସାନ ମୌଳିକ ସଂଖ୍ୟା ମଧ୍ୟ 2। ସବୁଠାରୁ ବଡ଼ ମୌଳିକ ସଂଖ୍ୟା କହିହେବ ନାହିଁ। ଆଉ ତୁମର ଅନ୍ୟ ସମସ୍ତେ କେବଳ 2କୁ ଛାଡ଼ିଦେଲେ ଆଉ ଯେତିକି ମୌଳିକ ସଂଖ୍ୟା ରହିଲେ ସବୁ ଅଯୁଗ୍ମ ସଂଖ୍ୟା ହେଇଥାନ୍ତି। କେବଳ 2 ହେଉଛି ମାତ୍ର ଗୋଟିଏ ସଂଖ୍ୟା ଯିଏକି ଯୁଗ୍ମ ଆଉ ମୌଳିକ ମଧ୍ୟ। ତାହେଲେ ଆମେ ଜାଣିଲେ ନମ୍ବର ସିଷ୍ଟମରେ ଏଇସବୁ ନମ୍ବର ଦେଖିଗଲେ, ଯେମିତି ନ୍ୟାଚୁରାଲ ନମ୍ବର ଜାଣିଲେ, ତୁମର ଇଣ୍ଟିଜର୍ସ ଜାଣିଲେ, ହୋଲ୍ ନମ୍ବର ଜାଣିଲେ, ରେସନାଲ ନମ୍ବର ଜାଣିଲେ, ଇରେସନାଲ ନମ୍ବର ଜାଣିଲେ, ଇରେସନାଲ ନମ୍ବର ଯୋଗ ବିୟୋଗ ଜାଣିଲେ, ଏଗୁଡ଼ା ସବୁ ଜାଣିଗଲେ। ବର୍ତ୍ତମାନ ଦେଖିବା ଦଶମିକ ବା ପଏଣ୍ଟସ୍।
ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ମନେକର ଯେଉଁ ଲେଖିଲି 0.03, ତାକୁ ଆମେ ଭଗ୍ନାଂଶ କରିପାରିବା 03 ବାଇ, ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ ବସିବ। ମନେ ରଖିଥିବ, ଯଦି ଡାହାଣ ପଟୁ ସଂଖ୍ୟା ବାଁ ପଟକୁ ଆସିଲା, ତାହେଲେ ଏକରେ ସେତୁଟା ଶୂନ ହରାଯିବ। ଯେତେଟା ସଂଖ୍ୟା ଡାହାଣ ପଟୁ ବାମ ପଟକୁ ଆସିବ, ସେତେଟା ଶୂନ ହରାଯିବ। ଯଦି ଡାହାଣରୁ ବାମକୁ ଗଲା, ତାହେଲେ ସେତେଟା ଶୂନ ଗୁଣାଯିବ। ଯେମିତି ମନେକର ଯେଉଁ ମୁଁ କହିବି 3 ଇଣ୍ଟୁ 1 ବାଇ 100କୁ ଯଦି ମୁଁ କରିବି, 0.03 ହେଇଯିବ। ତାମାନେ 3 ଥିଲା, ଯେହେତୁ ଏକରେ ଦୁଇଟା ଶୂନ ଅଛି, ଆମେ ଗୋଟେ ଶୂନ ବସେଇଲେ ଏଠି, ବାଁ ପଟେ ଶୂନ ବସେଇଲେ କିଛି ମୂଲ୍ୟ ନାହିଁ, ତେଣୁ 0.03 ହେଇପାରିଲା। ତାମାନେ ଶୂନ ଯଦି ଦଶମିକର ଡାହାଣ ପଟୁ ବାମ ପଟକୁ ସଂଖ୍ୟା ସ୍ଥାନାନ୍ତରିତ ହେଉଛି, ଶୂନ ହରିବ, ଏକରେ ଶୂନ ହରିବ। ଠିକ୍ ସେମିତି ଯଦି ଡାହାଣ ପଟୁ ବାମ ପଟକୁ ଦଶମିକ ଯାଉଛି, ସରି, ବାମରୁ ଡାହାଣକୁ ଯାଉଛି, ତାହେଲେ ତୁମେ ସେତିକି ଶୂନ ମଲ୍ଟିପ୍ଲାଏ କରିବ। ତାହେଲେ ଦଶମିକ ସଂଖ୍ୟାର ଆମେ ଦୁଇ ପ୍ରକାର ଦଶମିକ ଦେଖିଛନ୍ତି। ଗୋଟେ ହେଉଛି ଯେମିତି ମନେକର 3/5 ଫ୍ରାକ୍ସନ୍ 5/3। ଏଇ ଦୁଇଟି ଭଗ୍ନାଂଶରେ ଯାହାର ଲବ ସାନ, ହର ବଡ଼ ଥାଏ, ତାକୁ ଆମେ କେଉଁ ପ୍ରକାର ଭଗ୍ନାଂଶ କୁହନ୍ତି? ତାକୁ ଆମେ ପ୍ରକୃତ ଭଗ୍ନାଂଶ କୁହନ୍ତି। ଯାହାର ଲବ ବଡ଼ ଆଉ ହର ସାନ ଥାଏ, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିଥାନ୍ତି। କ'ଣ କହିଥାନ୍ତି? ଅପ୍ରକୃତ ଭଗ୍ନାଂଶ। ମନେ ରଖିଥିବ, କେବଳ ଅପ୍ରକୃତ ଭଗ୍ନାଂଶର ଆଉ ଗୋଟେ ରୂପ ଅଛି, ଯାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଯେମିତି 5/3କୁ ମିଶ୍ର କଲେ ମୁଁ ଏମିତି 5 ଡିଭିଜିବୁଲ୍ 3 କରିବି, 2 ରହିଲେ, ତାହେଲେ ଏଇଟା କେତେ ହେବ? 1.2 ବିଭକ୍ତ 3। ତାହେଲେ 3 ହେଉଛି ତୁମର ଭାଜକ, ଭାଜକ ରହିବ ହରରେ, ଭାଗଫଳ ରହିବ ପୂର୍ଣ୍ଣ ସଂଖ୍ୟାରେ, ଆଉ ତୁମର ଭାଗଶେଷ ରହିବ ଲବରେ। ଏଇଟା ଭାଗଶେଷ, ଏଇଟା ଭାଗଫଳ, ଏଇଟା ହେଉଛି ଭାଜକ। ତାହେଲେ ଯଦି ମୁଁ ସେଇ 1.2 ବିଭକ୍ତ 3କୁ ପୁଣି ଭଗ୍ନାଂଶରେ ପରିଣତ କରିବି, ତାହେଲେ ଏଇଟା ହର ଗୁଣାଯିବ ପୂର୍ଣ୍ଣ ସଂଖ୍ୟାରେ, 3 ଇଣ୍ଟୁ 1 ପ୍ଲସ୍ 2 ବାଇ 3, 3 କେ 3, 2 ବାଇ 3, 3 2 5 ବାଇ 3 ହେଇଗଲା। ତାହେଲେ ଆମେ ଭଗ୍ନାଂଶ ଦୁଇ ପ୍ରକାର, ଗୋଟେ ପ୍ରକୃତ ଭଗ୍ନାଂଶ ଥିଲା, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ ଥିଲା। ଅପ୍ରକୃତ ଭଗ୍ନାଂଶର ଆଉ ଗୋଟେ ରୂପ ହେଲା ମିଶ୍ର ଭଗ୍ନାଂଶ। ଆମେ ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର କରିପାରିବା ଆଉ ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ କରିପାରିବା, ଏଟା ମଧ୍ୟ ଶିଖିଲେ। ତାପରେ ଦେଖିବା ଆମେ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ମନେକର 2/3 ଅଛି, ଆମେ 2 ଡିଭିଜିବୁଲ୍ 3 କରିବା। 3 2 ହରିବ ନାହିଁ, ଦଶମିକ ବସିଲା, ଦଶମିକ ବସିଲା ମାନେ ଗୋଟେ ଶୂନ ଆସିବ। 3 ଶୂନ 18, 2 ବସିଲା, ପୁଣି 6 ଶୂନ ଆସିବ, 3 ଶୂନ 18, 2 ବସିଲା, 0, 3 ଶୂନ 18, ତାମାନେ 6 ବାରମ୍ବାର ଆସିଛି। ତାହେଲେ ଏମିତି ଲେଖିବି 0.6ର ପୌନପୁନିକ, ଅର୍ଥାତ୍ ଯେହେତୁ 6 ବାରମ୍ବାର ଆସିଛି, ତାକୁ 6 ଉପରେ ବାର ଦିଆଯାଏ ପୌନପୁନିକ। ତାମାନେ ମନେ ରଖିଥିବ, ଯଦି ହର 0 କିମ୍ବା 5 ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହେଲେ ତାହା ସସୀମ ଭଗ୍ନାଂଶ ହେବ। ଯଦି 0 5 ଦ୍ୱାରା ବିଭାଜ୍ୟ ହେଇନଥାଏ, 0 କିମ୍ବା 5 ଦ୍ୱାରା ବିଭାଜ୍ୟ ହେଇନଥାଏ, ତାହା ଅସୀମ ଭଗ୍ନାଂଶ ଆସିବ। ଯେମିତି ମନେ କରାଯାଉ ମୁଁ ଲେଖିବି 7/2 ଆଉ 7/5, ଏଇଟା କିଏ ସସୀମ କିଏ ଅସୀମ ଚିହ୍ନେଇବା। 7/2କୁ ହରିଲେ 7, 2 ରହିଲେ 2 3 6, ଆଉ ରହିଲେ 1, ଦଶମିକ ବସିଲେ 0 ହେଲା, 2 ଚଉ 8, ନା ସରି, 2 ପଞ୍ଚା 10, ତାହେଲେ କେତେ ରହିଗଲା? 0 ରହିଗଲା। 7/5 କଲେ 5 ଏ 5, ଆଉ ରହିଲା 2, ଦଶମିକ ବସିଲେ 20, 5 ଚଉ 20। ଆଚ୍ଛା, ଏଇଠି 0 2 5 ଆଉ 2 ଏଡ଼୍ କରିଦେଉଛି। 0 2 5 ଯଦି ରହିଲା ତାହା ସସୀମ ଭଗ୍ନାଂଶ, 0 2 5 ଯଦି ନ ରହିଲା ତାହା ଅସୀମ ଭଗ୍ନାଂଶ। ଯେମିତି ମୁଁ ମନେକର ଯେଉଁ ଲେଖିବି 5/3 ବା 7/3, ତାହେଲେ 5ରେ 3 ମଲ୍ଟିପ୍ଲାଏ ନା ଡିଭିଜିବୁଲ୍ କଲେ 3 କେ 3, 2 ଦଶମିକ ବସିଲେ 20, 318, 2 ଇଏ ଚାଲିଲା। ତାହେଲେ 1.6ର ପୌନପୁନିକ।
ତାମାନେ 025 ଯଦି ରହିଲା, ତାହା ସସୀମ ଭଗ୍ନାଂଶ ହେବ। 025 ଯଦି ନ ରହିଲା, ତାହେଲେ ଅସୀମ ଭଗ୍ନାଂଶ ହେବ। ଏବେ ଦେଖିବା, ଆମେ ତ ଅସୀମ ଭଗ୍ନାଂଶରେ ପରିଣତ କରିଦେଲେ, ଅସୀମ ଭଗ୍ନାଂଶକୁ ପୁଣି ଭଗ୍ନାଂଶରେ ବା ପରିମେୟ ସଂଖ୍ୟାରେ ପ୍ରକାଶ କରିହେବ କି? ମନେକର 1.6ର ପୌନପୁନିକ ଅଛି, ତାକୁ ଆମେ କେତେ କରିବା? ବା 0.6ର ପୌନପୁନିକ ଅଛି, ତାକୁ ଆମେ ପରିମେୟ ରୂପରେ କେତେ କରିବା? ଏଇ ଯେଉଁ 6ର ପୌନପୁନିକ ଅଛି, ମନେ ରଖିଥିବ, ଏଟାକୁ ଆମେ ଏକ୍ସ ଧରି କରିବା। ଯେମିତି let x is equal to 1.6ର ପୌନପୁନିକ, ତାହେଲେ 10 ମଲ୍ଟିପ୍ଲାଏ କରିବା। ଯେତେଟା ସଂଖ୍ୟା ମଲ୍ଟିପ୍ଲାଏ କରିବା, ସେତେଟା ସଂଖ୍ୟା ଆସିବ। 16.6ର ପୌନପୁନିକ। ଏବେ 10 ଏକ୍ସରୁ ଆମେ ଏକ୍ସ ଫେଡ଼ିବା, ତାହେଲେ 16.6ର ପୌନପୁନିକରୁ 1.6ର ପୌନପୁନିକ, ମନେ ରଖିଥିବ, ଯେଉଁଠୁ ପୌନପୁନିକ ଷ୍ଟାର୍ଟ ସେଇଟାକୁ ଫେଡ଼ିବା। ତାହେଲେ ପୌନପୁନିକ 6ଟି କଟିଗଲା, 16ରୁ 1 ଗଲା 15, ଏପଟେ 10ଟାରୁ ଗୋଟେ ଯାଇଛି 9ଟା ଏକ୍ସ, ତାହେଲେ ଖାଲି ଏକ୍ସ is equal to 15 ବିଭକ୍ତ 9। ଦଶମିକ ଉପରେ ଯଦି ଡାଇରେକ୍ଟ ପୌନପୁନିକ ଷ୍ଟାର୍ଟ ହେଇଥିବ, ତାହେଲେ ସେତେ 9 ହରିବ। ଯେମିତି 0.6ର ପୌନପୁନିକ ଅଛି, 6 ବିଭକ୍ତ 9। ଯଦି ଥାନ୍ତା 0.53ର ପୌନପୁନିକ, ଯେହେତୁ ଦଶମିକ ଉପରେ ଡାଇରେକ୍ଟ ପୌନପୁନିକ ଅଛି, ତାହେଲେ 53/99 କରିଦେବା। ଯଦି ଏମିତି ଥାନ୍ତା 0.524, 24 ଉପରେ ପୌନପୁନିକ, ତାହେଲେ କେମିତି କରିବା ଲକ୍ଷ୍ୟ କର। ଏଟାକୁ ଆମେ ଏକ୍ସ ବୋଲି ଧରିବା, 0.524। ତାହେଲେ ପ୍ରଥମେ ଗୋଟେ ସଂଖ୍ୟା ଆଗକୁ ଆଣିବା, 10 ଏକ୍ସ ଗୁଣିବା, ତାହେଲେ କେତେ ହେଲା? 05.24 ପୌନପୁନିକ। ଏବେ ଯେତେଟା ଉପରେ ପୌନପୁନିକ ଅଛି ସେତେଟା ଶୂନ ଗୁଣିବା, ତାହେଲେ 100 ହେଇଯିବ, 1000 ହେଇଯିବ। 1000 ଏକ୍ସ is equal to ଦୁଇଟା, ମୁଁ କହିଥିଲି ଶୂନ ଗୁଣା ହେଲା ମାନେ ଡାହାଣରୁ ବାମକୁ ସଂଖ୍ୟା ଆସିବ। ତାହେଲେ 5 ଥିଲା, 2 4 ପଳେଇ ଆସିଲା। ଏପଟେ 2 4 ଅସଂଖ୍ୟଟା ଥିଲା, ବାରମ୍ବାର ଅସଂଖ୍ୟଟା ଥିଲା, ତେଣୁକରି ଗୋଟେ 2 4 ପଳେଇ ଆସିଲେ ଆହୁରି ଅସଂଖ୍ୟ 2 4 ରହିଲା। ଏବେ ଆମେ ଫେଡ଼ିବା 1000 ଏକ୍ସ ମାଇନସ୍ 10 ଏକ୍ସ। ଏପଟୁ ଫେରିଲେ 2 4 2 4 କଟିଗଲା। 524ରୁ 5 ଗଲେ, 1000ରୁ 10 ଗଲେ 990 ଏକ୍ସ is equal to 519। ତାହେଲେ ଏକ୍ସ is equal to 519 Bai 990। ତାହେଲେ ଏଇଟା ଆମେ କାହାର ପରିମେୟ ରୂପ ପାଇଲେ? 5 2.5, 0.524, 24 ପୌନପୁନିକର 519 ବିଭକ୍ତ 990। ଇଏ ହେଲା ତୁମର ଦଶମିକକୁ କେମିତି ଭଗ୍ନାଂଶରେ ପରିଣତ କରିବା, ଭଗ୍ନାଂଶକୁ କେମିତି ଦଶମିକରେ ପ୍ରକାଶ କରିବା, ଭଗ୍ନାଂଶକୁ କେମିତି ସସୀମ ବା ଅସୀମରେ ପରିଣତ କରିବା, ଅସୀମ ବା ସସୀମ ଭଗ୍ନାଂଶକୁ କେମିତି, ଅସୀମ ବା ସସୀମ ଦଶମିକକୁ କେମିତି ଭଗ୍ନାଂଶରେ ପ୍ରକାଶ କରିବା। ଠିକ ସେମିତି ମୁଁ ଯଦି ଏମିତି ଦେଇଛି, ଅପରିମେୟ ସଂଖ୍ୟା 1/2 ଦେଇଛି, ଅପରିମେୟ ସଂଖ୍ୟାଟିକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା କି? ହଁ, କରିପାରିବା। 1/√2 ଅଛି, √2 ଥିଲେ ତଳେ ଯାହା ଥିବ ଉପରେ ତାହା ଗୁଣିବ। ତଳେ √2 ଅଛି, √2 ଗୁଣିଲେ √2ରେ √2 ଗୁଣିଲେ କେତେ ହେଇଯିବ? 2। ତାହେଲେ ଏଇଟା ପରିମେୟ ହର ହେଇପାରିବ। କ'ଣ ହେଇପାରିବ? ପରିମେୟ ହରରେ ପ୍ରକାଶ ହେଇପାରିବ। ତାମାନେ ହର ଗୋଟେ କି ସଂଖ୍ୟା ହେଇଯିବ? ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ହେଇଯିବ। ବୁଝିଲା ନା ନାଇଁ? ଠିକ ସେମିତି ମନେକର ଯେଉଁ ଅଛି 1/√3 ପ୍ଲସ୍ √2, ତାହେଲେ ଯାହା ତଳେ ପ୍ଲସ୍ ଅଛି ଗୋଟେ ମାଇନସ୍ ଗୁଣିବା। ଏ କନସେପ୍ଟ ମନେ ରଖିବ। √2 ପ୍ଲସ୍ √3 ଅଛି, √3 ମାଇନସ୍ √2 ଗୁଣିବା। ତଳେ ଯାହା ଗୁଣିବ ଉପରେ ତାହା ଗୁଣିବ। √3 minus √2, √3 minus √2 କେ √3 minus √2 by ତଳେ ସୂତ୍ର ପଡ଼ିଗଲା a plus b a minus b, a square minus b square। A ହେଲା √3, ବି ହେଲା √2। ତାହେଲେ ଉପରେ ରହିଲା √3 minus √2 by √3କୁ ଦୁଇଥର ଗୁଣିଲେ 3 ମାଇନସ୍ 2, ତାହେଲେ √3 minus √2 by 3 2 ହେଲା 1। ପରିମେୟ ହରରେ ପ୍ରକାଶ କରିବା। ତେଣୁକରି ଅପରିମେୟ ସଂଖ୍ୟାକୁ ଆମେ ପରିମେୟ ହରରେ ପ୍ରକାଶ କରିପାରିବା। ଅପରିମେୟ ସଂଖ୍ୟାର ଯୋଗ ବିୟୋଗ ଜାଣିଲେ, ଦଶମିକ ସଂଖ୍ୟାର ଯୋଗ ବିୟୋଗ ମନେକର ଯେମିତି ଅଛି 0.3 ପ୍ଲସ୍ 0.03 ପ୍ଲସ୍ 0.003, ଏଟାକୁ ଆମେ ମିଶେଇବା। ମିଶେଇଲା ବେଳେ ବଡ଼ ସଂଖ୍ୟାଟା ଲେଖିବା ଶୂନ ଦଶମିକ ସରି 003 ଅଛି। 0.003 ଅଛି, ତାପରେ 0.03 ଅଛି, ତାପରେ 0.3 ଅଛି, ତାହେଲେ 3 3 3 0।
ତେଣୁକରି ମିଶାଇଲା ବେଳେ ଯଦି ଲେଖା ଠିକ୍ ହେଇଥିବ ଦଶମିକ ସଂଖ୍ୟାର, ତାହେଲେ ଯୋଗ ଠିକ୍ ହେଇପାରିବ। ଯଦି ଏମିତି ଗୁଣନ ଅଛି 0.3 into 0.1, ତାହେଲେ ଏଇଟା କ'ଣ କରିବା? 0.3 ମାନେ 3/10, 0.1 ମାନେ 1/10, ତାହେଲେ ଆମେ 3/100 ହେଇଯିବ, ଯାହାକୁ ଆମେ 0.03 ବୋଲି ଦେଖିପାରିବା। କାହିଁକିନା ଦୁଇଟା ଶୂନ ଉଠିଲା ମାନେ ଦୁଇଟା ଶାଢ଼ୀ ଦଶମିକ ଆସିବ। ମୁଁ କହିଛି ସବୁବେଳେ ଶୂନ ଯଦି ଉଠିବ ତାହେଲେ ଡାହାଣରୁ ବାଁକୁ ଆସିବ ଦଶମିକ, ଶୂନ ଯଦି ଗୁଣାଯିବ ତାହେଲେ ବାଁରୁ ଡାହାଣକୁ ଦଶମିକ ଯିବ। ତାହେଲେ ଦଶମିକ ସଂଖ୍ୟା ଜାଣିଲେ ଆମେ, ଓଭରଅଲ୍ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଜାଣିଗଲେ, ସବୁ ପ୍ରକାରର ସଂଖ୍ୟା ଜାଣିଗଲେ, ପରିମେୟ ଅପରିମେୟ ସଂଖ୍ୟା ଜାଣିଗଲେ, ମିଶାଣ ଫେଡ଼ାଣ, ଇଣ୍ଟିଜର୍ସ ମାନଙ୍କର ଯୋଗ ବିୟୋଗ, ରେସନାଲ ଇରେସନାଲ ନମ୍ବର, ଆଉ ତୁମର ଯୁଗ୍ମ ଅଯୁଗ୍ମ, ସବୁ ପ୍ରକାର ସଂଖ୍ୟା ଜାଣିଗଲେ। ତେଣୁକରି ମୁଁ ଭାବୁଛି ନମ୍ବର ସିଷ୍ଟମରେ ଏଇ ବେସିକ୍ କ୍ଲାସ୍ଟି ତୁମକୁ ଭଲ ଲାଗିଥିବ। ଏଇ କ୍ଲାସ୍ଟିକୁ ତୁମେ ଯେତେ ପାରୁଛ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ ମଧ୍ୟ କର। ଯଦି ଭଲ ଲାଗୁଛି, ଆଉ କିଛି ଜାଣିବାକୁ ଚାହୁଁଛ, ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଆମକୁ ଜଣାଅ। ନିଶ୍ଚିତ ଭାବେ ଆମେ ଆହୁରି ଆଗ୍ରହ ସହିତ ଭଲ ଭଲ କ୍ଲାସ୍ ନେବୁ ଏବଂ ଏଗୁଡ଼ିକୁ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଦେଖି ଇଣ୍ଟରେଷ୍ଟେଡ୍ ହେବେ। ଆଉ ବେସିକ୍ କନସେପ୍ଟ ମ୍ୟାଥମେଟିକ୍ସରେ ବୁଝିବା ପାଇଁ ଏଗୁଡ଼ାକ ତୁମେ ଜାଣିଛ ସବୁ, କେବଳ ମୁଁ ତୁମକୁ ଖାଲି ରିମାଇଣ୍ଡ କରିଦେଲି, ମନେ ପକାଇଦେଲି। ତୁମେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିଲେ, ସର୍ଟ କ୍ୱେଶ୍ଚନ୍, ତାକୁ ତୁମେ କରିପାରିବ। Thank you. ଏ କ୍ଲାସ୍ଟିକୁ ସେୟାର ପ୍ରବଳ କର, ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ଯେଉଁ ତୁମର ସବସ୍କ୍ରିପସନ୍ ପାଇଁ ତୁମର ପେଡ୍ କୋର୍ସ କରାଯାଇଛି, ଯେତିକି ପରଚେଜ୍ କରିବା ପାଇଁ ତୁମେ ଶୀଘ୍ର ଶୀଘ୍ର ପରଚେଜ୍ କରିଦିଅ, ଯାହାଫଳରେ ସବୁ କ୍ଲାସ୍ ତକ ତୁମେ ଆଭେଲେବୁଲ୍ ହେଇପାରିବ, ସବୁ କ୍ଲାସ୍ ତକ ମଧ୍ୟ ପଢ଼ିପାରିବ। ଧନ୍ୟବାଦ।